ସେ ଝୁଲା ମୁଣ୍ଡି ତାଙ୍କର କାନ୍ଧରେ ସବୁବେଳେ ଝୁଲୁଥାଏ। ସେଥିରେ ରହିଥାଏ ଗୋଟେ ଟର୍ଚ୍ଚ ଆଲୁଅ ଆଉ ଛୋଟ ବଇଁଶୀଟିଏ। ଯୁଆଡ଼େ ଗଲେ ସେ ଦୁଇ ଜଣ ହେଉଛନ୍ତି ତାଙ୍କର ପ୍ରିୟ ସାଥୀ।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ଏମ୍ ଏ ପ୍ରଡକ୍ସନ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୁଣି ଆମେ ଫେରିଯିବା ସେଇ ବିଶିଷ୍ଟ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ପାଖକୁ।
ଯେଉଁମାନେ ନୂତନ ପିଢ଼ି ପଢ଼ି ନାହାନ୍ତି, ସେମାନେ ମଧ୍ୟ ଏଇ ଗଳ୍ପ ଶୁଣିଲା ପରେ ଭାବିପାରୁଥିବେ କେତେ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ଆଦିବାସୀ ଲୋକଙ୍କର ହୃଦୟ, ତାଙ୍କର ସରଳ ମନୋଭାବ ଏବଂ ସେ କେତେ ନିଷ୍ପେଷିତ ହେଉଛନ୍ତି, କେତେ କଷ୍ଟ ପାଉଛନ୍ତି ଏବଂ ତାପରେ ଯେଉଁ ଯେଉଁ କଥା ସବୁ ଗଳ୍ପ ମାଧ୍ୟମରେ ଦେଇଛନ୍ତି ବିଭିନ୍ନ ଦିଗ ଉପରେ, ନିଶ୍ଚିତ ଭାବରେ ଇଏ କାଳଜୟୀ ରହିବ ଆଉ ରହିଥିବ ମଧ୍ୟ। ସାର୍, ଦେଖାଯାଉଛି ଆଉ ଅନେକ ମାନେ
ଅଳ୍ପ ଆଉ ଅନେକ ତ ଲେଖା ରହିଛି।
ଲେଖା ଅଛି,
ତା ଭିତରୁ ଆଉ ଯେଉଁ କେତୋଟି ବିଶିଷ୍ଟ ଉପନ୍ୟାସ ବାପାଙ୍କର ରହିଛି, ତା ଭିତରୁ ଗୋଟେ ହେଉଛି ଦାନା ପାଣି।
ଦାନା ପାଣି।
ମୁଁ ଜାଣିନାହିଁ ଯେ ଆପଣମାନଙ୍କ ଭିତରୁ କିଏ ଦାନା ପାଣି ପଢ଼ିଛନ୍ତି ବା ଆମର ଦର୍ଶକ ବନ୍ଧୁମାନେ କିଏ ଦାନା ପାଣି ପଢ଼ିଥିବେ। ମୋର ମନେ ଅଛି, ଆମେ ଯେତେବେଳେ ସ୍କୁଲ କଲେଜରେ ପଢ଼ୁଥିଲୁ, ଯେତେବେଳେ ଜଣେ ଲୋକ ଖୁବ୍ ବେଶୀ କ୍ୟାରିୟରିଷ୍ଟ ହୋଇଯାଏ, କ୍ୟାରିୟରିଷ୍ଟ ସେଇ ଲୋକକୁ କୁହାଯାଏ ଯିଏ ନିଜର କ୍ୟାରିୟର ତିଆରି କରିବା ପାଇଁ ସବୁ ଭୁଲିଯାଏ, ସତ ମିଛ, ଉଚିତ ଅନୁଚିତ ସବୁ ଛାଡ଼ି କେବଳ ଅନ୍ଧ ଭଳି ନିଜ ଜୀବନର ଉନ୍ନତି କିଭଳି ଭାବରେ ସେ ପାଇପାରିବ, ସେଇଥିରେ ସେ ମାତିଯାଏ, ତାକୁ କୁହାଯାଏ କ୍ୟାରିୟରିଷ୍ଟ।
କରିବ।
ତ ଏଭଳି ଅନେକ ଚରିତ୍ର ଆମେ ସମସ୍ତେ ଆମ ଜୀବନରେ ଦେଖିଥିବା, ଯେଉଁମାନେ ନିଜ ଜୀବନର ଉନ୍ନତି ପାଇଁ ଯେକୌଣସି ପନ୍ଥା ଅବଲମ୍ବନ କରିବା ପାଇଁ ପ୍ରସ୍ତୁତ। ସେଥିପାଇଁ ନିଜର ଆତ୍ମସମ୍ମାନ, ନିଜ ପରିବାରର ସମ୍ମାନ, ନିଜ ସ୍ତ୍ରୀର ସମ୍ମାନ କି ଅନ୍ୟ କୌଣସି ସାମାଜିକ ବାସନ୍ଦ ତାକୁ ସେ ଭ୍ରୂକ୍ଷେପ କରିନଥାଏ। ଏ ଉପନ୍ୟାସ ଦାନା ପାଣିର ନାୟକ ହେଲେ ବଳିଦତ୍ତ। ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ଜଣେ ଲୋକକୁ ଏଭଳି ଯିଏ ଖୋସାମତ କରି ନିଜର କାମ ହାସଲ କରିବାକୁ ଚେଷ୍ଟା କରେ ଏବଂ ଯେନ ତେନ ପ୍ରକାରେଣ ନିଜର ଲକ୍ଷ୍ୟରେ ସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରେ, ଏତେ କଥାର ବର୍ଣ୍ଣନା କିଛି କରିବା ଆବଶ୍ୟକ ପଡ଼େ ନାହିଁ। ଆମେ କେବଳ ଗୋଟିଏ ଶବ୍ଦରେ ତାକୁ ଆମେ ବ୍ୟବହାର କହୁଥିଲୁ, ଆରେ ଏଇ ତ ଆଉ ଗୋଟିଏ ବଳିଦତ୍ତ। ସେତିକି କହିଲେ ସବୁ ବହୁତ କଥା ବୁଝାଯାଉଥିଲା। ତେବେ ଉପନ୍ୟାସ ସମ୍ପର୍କରେ ଟିକେ ଆପଣଙ୍କୁ ସୂଚେଇ ଦିଏ। ବଳିଦତ୍ତ ବିଚରା ଆରମ୍ଭରୁ ଉପନ୍ୟାସର ପ୍ରଥମ ବାକ୍ୟ ହେଉଛି, ବଳିଦତ୍ତ ଚାଲିଛି ରାସ୍ତା ଉପରେ, ପଛରେ ସେ ଭାର ନେଇ ଭାରୁଆ ଚାଲିଛି। ତା ମୁଣ୍ଡରେ ରହିଛି, ସେ ଭାରରେ ରହିଛି ଘୁଷୁରୀ ଘୁଅ। ସେ ଘୁଷୁରୀ ଘୁଅ ବଳିଦତ୍ତ ଦରକାର ନାହିଁ, ସେ ଯାଉଛି ତାର ସାହେବାଣୀଙ୍କର ବଗିଚା ବଢ଼େଇବା ଫୁଲ ପାଇଁ, ଫୁଲ ଗଛ ପାଇଁ। ତେଣୁ ତା ପାଇଁ ତାର କୌଣସି ଆତ୍ମଗ୍ଲାନି ନାହିଁ, ଲଜ୍ଜା ନାହିଁ। ତେଣୁ ସେ ସଗର୍ବରେ ସେ ଘୁଷୁରୀ ଘୁଅ ନେଇ ମାଲିକାଣୀଙ୍କ ପାଖରେ ପହଞ୍ଚାଉଛି। ମାଲିକାଣୀ ଖୁସି ହେଇ ତାକୁ ସାବାସୀ ଦେଉଛନ୍ତି ଏବଂ ଏଇଭଳି ଭାବରେ ସେ ଗୋଟିକ ପରେ ଗୋଟିଏ ଏଭଳି ତାଙ୍କର ଯେତେ ପ୍ରକାର ବ୍ୟକ୍ତିଗତ ସ୍ୱାର୍ଥ, ସାହାଯ୍ୟ ସବୁ ଆବଶ୍ୟକତା ସବୁ ପୂରଣ, ଯଥାସାଧ୍ୟ ପୂରଣ କରିବାକୁ ଚେଷ୍ଟା କରିଛି। କ୍ରମେ ସାହେବଙ୍କର ଦୃଷ୍ଟି ତା ଉପରେ, ସେ ଖୁସି ହେଇଛନ୍ତି। ସାହେବାଣୀଙ୍କର ସୁପାରିଶ କ୍ରମେ ସେ ବଳିଦତ୍ତକୁ ପ୍ରମୋସନ୍ ଦେଉଛନ୍ତି। ବଳିଦତ୍ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରମୋସନ୍ ପାଉଛି। ଏ ପ୍ରମୋସନ୍ ପାଇବା ସଙ୍ଗେ ସଙ୍ଗେ ଜୀବ ବାହା ଆରମ୍ଭରୁ ଯେଉଁ ବାହା ହେଇଥିବା ତାର ସ୍ତ୍ରୀ, ସେ ସ୍ତ୍ରୀକୁ ସେ ଜୀବନରୁ ବଳି ଭଲ ପାଉଥିଲା। ସେ ସରୋଜିନୀ, ସେ ସ୍ତ୍ରୀକୁ ସେ ଏତେ ଭଲ ପାଉଥିଲା କହିବା ନ ସରେ। କିନ୍ତୁ ତାପରେ ଏଇ ଯେଉଁ ଚାକିରି ପଦୋନ୍ନତି ପାଇଁ ସେ ସ୍ତ୍ରୀକୁ ଆଉ ସମୟ ଦେଇପାରୁନାହିଁ। ସେ ନିଜ ଚାକିରି ପାଇଁ ସେ ଲାଗିଛି। ସେ ଏଭଳି ଭାବରେ ହଉ ହଉ ଗୋଟାଏ ସମୟରେ ସେ ଦେଖୁଛି ଯେ ଗୋଟାଏ ଷ୍ଟେଜରେ ଯେ ଏତିକି ଯଥେଷ୍ଟ ନୁହଁ, ତାର ପରିଶ୍ରମ, ତାର ଯେତେ ଯାହା ଚେଷ୍ଟା ସେତିକି ଯଥେଷ୍ଟ ନୁହଁ। କାରଣ ସେ ଦେଖୁଛି ଯେ ଉପରିସ୍ଥ ହାକିମମାନଙ୍କ ଭିତରେ ତାଙ୍କ ସାଙ୍ଗରେ ତାଙ୍କ ସ୍ତ୍ରୀମାନେ ଆସୁଛନ୍ତି, ସେମାନେ ଏକାଠି ବସି ଖିଆପିଆ କରୁଛନ୍ତି, ହସଖୁସି କରୁଛନ୍ତି। ତେଣୁ ସେ ତା ସ୍ତ୍ରୀକୁ ପ୍ରବର୍ତ୍ତାଉଛି ଯେ ତୁ ବି ଟିକେ ଆଧୁନିକ ହେବାକୁ ଚେଷ୍ଟା କର, ଅନ୍ୟମାନଙ୍କ ସାଙ୍ଗେ ମିଶିବାକୁ ଚେଷ୍ଟା କର। ସେ ବିଚାରୀ କିଛି ଜାଣେ ନାହିଁ, ଭଲ ମନ୍ଦ କିଛି ବୁଝେ ନାହିଁ, ଏମାନଙ୍କର ଚାକିରି ଜୀବନର କ'ଣ ଆବଶ୍ୟକତା ସେ ଜାଣେ ନାହିଁ। ତେଣୁ ସିଏ ବହୁତ ତାର ପ୍ରତିରୋଧ କରେ, କିନ୍ତୁ ବଳିଦତ୍ତ ତାକୁ ବହୁତ ବୁଝାଏ ଆଉ ବାଧ୍ୟ କରେ ଯେ ନା, ତୁ ସେମାନଙ୍କ ସାଙ୍ଗେ ମିଶିବାକୁ ପଡ଼ିବ, ତେଣୁ ତାଙ୍କ ସାଙ୍ଗେ ମିଶ, ତାହେଲେ ତୁ ମିଶିଲେ ମୋର ପଦୋନ୍ନତିରେ ମଧ୍ୟ ସାହାଯ୍ୟ କରିବ। ତାପରେ ତା ସ୍ତ୍ରୀକୁ ସେ ଭଲ ଭଲ ଶାଢ଼ୀ ଆଣି ଦେଇଛି, ତାକୁ ପିନ୍ଧିକିରି ତୁ ଯା। ସେ ସ୍ତ୍ରୀ ସୁନ୍ଦର ଥିଲା, ସେ ସବୁ ନୂଆ ଲୁଗା ଶାଢ଼ୀ ପିନ୍ଧି ଯାଏ, ଭାରି ଲଜ୍ଜାଶୀଳା। ତାକୁ ସେ ଆସ୍ତେ ଆସ୍ତେ ସେ ତାକୁ ଶିଖାଏ, ଏତେ ଲଜ୍ଜାଶୀଳା ହେଲେ ଚଳିବ ନାହିଁ, ଅନ୍ୟମାନଙ୍କ ସାଙ୍ଗେ କଥା କହିବାକୁ ପଡ଼ିବ, ଅନ୍ୟ ପୁରୁଷଙ୍କ ସାଙ୍ଗେ ବସିକିରି ହସଖୁସି ଗପ କରିବାକୁ ପଡ଼ିବ, ତାହେଲେ ଯାଇକିରି ସେମାନଙ୍କର ଦୃଷ୍ଟି ମୋ ଉପରେ ପଡ଼ିବ, ମୋ ଉପରେ ମାନେ ବଳିଦତ୍ତ ଉପରେ। ଏବଂ କାଳକ୍ରମେ ତାର ସ୍ତ୍ରୀର ରୂପ ଏବଂ ତାର ଯୌବନ ଏଇଟା ଅନ୍ୟ ଉପରିସ୍ଥ ହାକିମଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ଦୁର୍ଭାଗ୍ୟବଶତଃ ବିଚରା ବଳିଦତ୍ତ ଏତେ ବର୍ଷର ବାହାଘର ପରେ ତାର ଛୁଆଟିଏ ହେଇନାହିଁ। ସେଥିପାଇଁ ତା ସ୍ତ୍ରୀ ସବୁବେଳେ ବହୁତ ଅନୁଶୋଚନା କରିଛି ଯେ କେମିତି ଗୋଟେ ସନ୍ତାନ ପ୍ରାପ୍ତ ପାଇଁ କରିବା ପାଇଁ, କିନ୍ତୁ ତା ତ ହେଇନାହିଁ। ଏହି ସମୟରେ ବଳିଦତ୍ତର ଯେଉଁ ପାଗଳ ଭଳି ନିଜ ଚାକିରିର ପଦୋନ୍ନତି, ତାକୁ ଦେଖିକିରି ସେ ଭାବେ ଯେ ବଳିଦତ୍ତର ତାର ଆବଶ୍ୟକତା ନାହିଁ, ବଳିଦତ୍ତ କେବଳ ତା ଚାକିରି, ତାର ପଦୋନ୍ନତି ପଛରେ। ତେଣୁ ସେ କ୍ରମେ ନିଜର ସ୍ୱାଧୀନ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରିଛି ଏବଂ ସେ ମଧ୍ୟ ଅନ୍ୟ ସବୁ ବଡ଼ ଅଫିସରମାନଙ୍କ ଘରକୁ ଯିବା ଆସିବା ଆରମ୍ଭ କରିଛି। ଏ ଭିତରେ ବଳିଦତ୍ତ ଆହୁରି ଉପରକୁ ଉପରକୁ ଯାଇଛି। ତ ଥରେ ଥରେ ସେ ଘରକୁ ଫେରେ, ପଚାରେ, ସେ ଘରର ଚାକରାଣୀ ତାକୁ ଖବର ଦିଏ ଉତ୍ତର, ମା ନାହାନ୍ତି, ଅମୁକ ଅଫିସରଙ୍କ ଘରକୁ ଯାଇଛି। ସେ ଭାରି ଖୁସି ହୁଏ ଯେ ଯାହା ହଉ ଏଥର ଇଏ ଚାଲାକ ଚତୁର ହେଲାଣି, ଗଲାଣି, ତେଣୁ ଏଥରକ ମୋତେ ଆହୁରି ପ୍ରମୋସନ୍ ମିଳିବ। ସତକୁ ସତ ଏମିତି କିଛି ଦିନ ପରେ ମଧ୍ୟ ବଳିଦତ୍ତ ଚାକିରିର ଶିଖରରେ ପହଞ୍ଚିଛି ପଦୋନ୍ନତିର, ଏବଂ ଯାହା ସେ ଜୀବନରେ କଳ୍ପନା କରିନଥିଲା ସେଇ ଦିନଟି ଆସିଛି ଯେତେବେଳେ ପଦୋନ୍ନତି ପାଇ ସେଇ ଚାକିରିର ଶେଷ ସବା ଉପର ପଦଟି ହାସଲ କରିଛି। ସେ ବଡ଼ ଆନନ୍ଦ ହେଇଛି। ନିଜ ଚେୟାରରେ କିଛି ସମୟ ବସିଦେଲା ପରେ ଭାବୁଛି ଯେ ଆଜି ତା ଜୀବନ ସାର୍ଥକ ହେଇଛି, ଯେ ଏଇ ଚେୟାରକୁ ଅନେଇ ସେ ଜୀବନ ଆରମ୍ଭ କରିଥିଲା। ତାପରେ ସେ ଘରକୁ ଫେରିଛି। ସେ ଜଲ୍ଦି ଘରକୁ ଫେରି ଆସିଛି ଯେ ସ୍ତ୍ରୀ ସହିତ ଏ ଆନନ୍ଦଟିକୁ ସେ ବିତେଇବ ବୋଲି, ଆନନ୍ଦ ମାନେ ତାକୁ ସେ କାହାଣୀଟି ଜଣାଇବ ବୋଲି।
କାଟିବ ବୋଲି,
ସେଠି କିନ୍ତୁ ସେ ଫେର ଖବର ପାଇଛି ଯେ ତା ସ୍ତ୍ରୀ ନାହିଁ। ତାପରେ ସେ ଅପେକ୍ଷା କରିଛି। ଅନେକ ଘଣ୍ଟା ପରେ ତା ସ୍ତ୍ରୀ ଫେରିଛି। ସେଠି ତା ସ୍ତ୍ରୀକୁ ଦେଖିଲା ବେଳେ ବଳିଦତ୍ତ ଅନୁଭବ କରିଛି ଯେମିତି ଇଏ ତ ମୋର ସ୍ତ୍ରୀ ନୁହଁ, ଇଏ ଗୋଟେ ଭିନ୍ନ ସ୍ତ୍ରୀ ଭଳି ଲାଗୁଛି। କାରଣ ସେତେବେଳକୁ ବଳିଦତ୍ତ ଅନୁମାନ କରିନେଲାଣି ଯେ ଇଏ ତାର ଯେଉଁ ଏକମାତ୍ର ବଳିଦତ୍ତର ସ୍ତ୍ରୀ ବୋଲି ସେ ଭାବୁଥିଲା, ଇଏ ବୋଧେ ଅନ୍ୟମାନଙ୍କ ସହିତ ମଧ୍ୟ ସେ ଯାହା କହିବେ ଆପଣ, ସେ ସେମାନଙ୍କର ବାନ୍ଧବୀ କୁହନ୍ତୁ, ଯାହା କୁହନ୍ତୁ, ସେ ହେଇଚାଲିଛି। ତେଣୁ ହଠାତ୍ କରି ସେ ପାଗଳ ଭଳି ଘରୁ ବାହାରକୁ ଦୌଡ଼ି ପଳେଇ ଯାଇଛି। ସେଇଠି ସମାପ୍ତ ଘଟିଛି ଦାନାପାଣି ଉପନ୍ୟାସ। ଯେ ମଣିଷ କେତେ କଷ୍ଟ, ଏତେ ଯେଉଁ ପାଗଳ ଭଳି ନିଜ ସ୍ୱାର୍ଥ, ରୋଜଗାର, ବଡ଼ ହେବାର ଇଚ୍ଛାକୁ ଜାହିର କରିବା ପାଇଁ ସବୁ ତ୍ୟାଗ କରେ। ଯେତେବେଳେ ନିଶା ତୁଟିଯାଏ, ସେତେବେଳେ ସେ ଅନୁଭବ କରେ ଯାହାକୁ ସେ ପ୍ରକୃତରେ ଚାହୁଁଥିଲା ନିଜର ବୋଲି କରି ରଖିବା ପାଇଁ, ସେ ଆଉ ତାର ନିଜର ହେଇ ରହିନାହିଁ।
ସମାଜରେ ବହୁତ କିଛି ଘଟଣା ଘଟିଛି। ଆଜିକାଲି ପିଲା ବହି ପଢ଼ୁନାହାନ୍ତି। ଆପଣ ପଢ଼ନ୍ତୁ। ଏହି ହିଁ ଯେଉଁ ବହି ପଢ଼ିବା ଦ୍ୱାରା ଆମେ ବହୁତ କଥା ଜାଣିଛେ, କିନ୍ତୁ ତାକୁ ପ୍ରୟୋଗ କରିପାରୁନେ ବା ତାକୁ ଆମେ ନିଜ ଇଏରେ ସାମିଲ କରିପାରୁନେ। ଆପଣ ସେଇ ବଳିଦତ୍ତ ଆଜି ତାଙ୍କର ଯଦି ଠିକ୍ ଭାବରେ ତା ସ୍ତ୍ରୀ ନିଜକୁ ବୁଝିପାରିଥାନ୍ତା ଏବଂ ଯଦି ସେ ଉଞ୍ଚ ଆସନ ପାଇଁ ଆଶାତୀତ ନଥାନ୍ତା, ତାହେଲେ ଆଜି ସ୍ତ୍ରୀ ତା ପାଖରେ ରହିପାରିଥାନ୍ତା। ତେଣୁ ଯେତିକି ଅଛି ସେତିକିରେ ଖୁସି ରୁହନ୍ତୁ, ନିଜେ ଚେଷ୍ଟା କରନ୍ତୁ, ଯେତିକି ହେଇପାରିଲା ସେତିକିରେ ଖୁସି ରୁହନ୍ତୁ, ବିକନ୍ତୁନି କାହାକୁ ବା ନିଜ ସ୍ତ୍ରୀ
କଥା ହେଉଛି ଯେ ପରଜା ଏବଂ ଦାନା ପାଣି, ତୃତୀୟ ହେଉଛି ହରିଜନ ଉପନ୍ୟାସ। ଏ ତିନୋଟି ଉପନ୍ୟାସ ଗୋଟିଏ କାହାଣୀକୁ ବର୍ଣ୍ଣନା କରେ। ଯଦିଓ ଏ ତିନୋଟି ଉପନ୍ୟାସ ତିନୋଟି ବିଭାଗର ବ୍ୟକ୍ତିଙ୍କୁ ପ୍ରତିନିଧିତ୍ୱ କରିଛି। ପରଜାରେ ଆମେ ଦେଖୁ ନିରୀହ ଆଦିବାସୀଙ୍କ ଚରିତ୍ର ଚିତ୍ରଣ। ଏଠି ଦେଖୁ ଆମେ କଳକାରଖାନାର ଶ୍ରମିକ, କାରଣ ଦାନାପାଣି ହେଉଛି ସେହି ସମୟର ଯେତେବେଳେ ଶିଳ୍ପ ବିପ୍ଳବ ଦେଖାଦେଇଥିଲା, ସେଇ ଶ୍ରମିକମାନଙ୍କର ଯେଉଁ ଜାଗରଣ, ସେହି ସମୟରେ ଶ୍ରମିକମାନଙ୍କ ଭିତରେ ଉତ୍ଥାନ ଯେଉଁ ଆସିଥିଲା, ସେତେବେଳେ ସେମାନେ ଭାବୁଥିଲେ ଯେ ସବୁକିଛି ହାସଲ କରିନେବା ପାଇଁ, ତାର ପ୍ରତିନିଧିତ୍ୱ କରୁଥିଲା ଦାନା ପାଣି। ଅନ୍ୟଟି ହେଉଛି ହରିଜନ। ସେ ହରିଜନ ଉପନ୍ୟାସଟି ଆମ ଓଡ଼ିଆମାନଙ୍କର ଯେଉଁ ଅସ୍ପୃଶ୍ୟ ଜାତି ଗୋଟିଏ ରହିଛି, ସେ ଅସ୍ପୃଶ୍ୟ ଜାତିର ପ୍ରତିନିଧିତ୍ୱ କରେ। ଏ ଦାନାପାଣି, ଏ ହରିଜନ ବି ଏକ ଅତ୍ୟନ୍ତ ମର୍ମସ୍ପର୍ଶୀ ଉପନ୍ୟାସ। ହରିଜନ ଉପନ୍ୟାସଟିର ଯିଏ ନାୟକ ଅବିନାଶ ବାବୁ ଏବଂ ନାୟିକା ହେଉଛି ପୁନି ଏବଂ ପୁନିର ମା। ଅବିନାଶ ବାବୁ ହେଉଛନ୍ତି ଗୋଟିଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ବେଶ ନାଁ ଡାକ ଥିଲା ଏବଂ ଟଙ୍କା ପ୍ରତିପତ୍ତିଶାଳୀ ଧନୀ ବ୍ୟକ୍ତି। ତାଙ୍କର ବିଶାଳ କୋଠା। ସିଏ ଟଙ୍କା ବଳରେ ସବୁକିଛି ଅକ୍ତିଆର କରିପାରିବେ ବୋଲି ଆଶା କରୁଥିଲେ। ସେଇ ଭିତ୍ତିରେ ସେ ବିଭିନ୍ନ ନିରୀହା ଯୁବତୀମାନଙ୍କୁ ଅପହରଣ ନ କଲେ ମଧ୍ୟ ସିଧାସଳଖ ତାଙ୍କୁ ନିଜ ଘରକୁ ନେଇ ଆସୁଥିଲେ ଏବଂ ତାକୁ ଉପଭୋଗ କରି ତା କାହାକୁ ଛାଡ଼ି ଦେଉଥିଲେ। ତାଙ୍କ ଭିତରୁ ଜଣେ ଥିଲା ଯାହା ନାଁ ଥିଲା ଜେମାମଣି। ତାକୁ ବାହା ହେବ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇ ତା ସହିତ ଶାରୀରିକ ସମ୍ପର୍କ ରଖିଲେ ଏବଂ ତାକୁ ନିଜ ଘରର ଚାକରାଣୀ କରି ରଖିଲେ। ପୁନି ହେଉଛି ଯେଉଁ ନାୟିକା, ସେ ହେଉଛି ତା ମା ଯେଉଁ ବୁଢ଼ୀର ଝିଅଟି, ସେ ତାକୁ 14-15 ବର୍ଷ ସେ ତା ମା ହେଉଛି ହାଡ଼ିଆଣୀ। ସେତେବେଳର ଯେଉଁ ସମୟ, ସେତେବେଳେ ଏ ଯେଉଁ ପାଇଖାନା ସବୁ ନଥିଲା, ସେତେବେଳେ ସେପ୍ଟିକ୍ ଟ୍ୟାଙ୍କ ସବୁ ଥିଲା, ଯେଉଁଠିକି ମେହେନ୍ତରାଣୀ ମାନେ ମେହେନ୍ତର ମେହେନ୍ତରାଣୀ ମାନେ ଫିଜିକାଲି ଯାଇ ବାଲ୍ଟି ଆଉ ଝାଡ଼ୁ ଧରି ମଇଳା ସଫା କରୁଥିଲେ।
ସଫା କରୁଥିଲେ।
ତେଣୁ ପ୍ରତିଦିନ ସେ ଦୃଶ୍ୟ ସେଠି ଦେଖିବାକୁ ମିଳେ, ଘର ଘର ବୁଲି ସେମାନେ ସଫା କରନ୍ତି। କିନ୍ତୁ ଏଠି ପୁନିର ମା ନିଜେ ଏତେ କଷ୍ଟ, ଦେହ ଖରାପ ଥାଇ ମଧ୍ୟ ସେ କାମ କରେ, କିନ୍ତୁ ପୁନିକୁ କେବେ ସଫା ସେ କାମ କରିବାକୁ ଦିଏ ନାହିଁ। ତାକୁ ସେ କହେ, ନା, ତୁ ଏ କାମ କରିବୁ ନାହିଁ, ତୁ ବଡ଼ ଲୋକର ଝିଅ, ତୁ କାହିଁ ଏସବୁ କାମ କରିବୁ? ହଠାତ୍ କରି ଜାଣି ହୁଏ ନାହିଁ କାହିଁକି ବାରମ୍ବାର ପୁନିର ମା ପୁନିକୁ ଏମିତି ଗାଳି ଦେଉଛି, ସବୁ କରୁଛି, କିନ୍ତୁ ତାକୁ କେବେ ଏତେ ଗେହ୍ଲାରେ ରଖିଥାଏ, ତାକୁ କେବେ ଅନୁମତି ଦିଏ ନାହିଁ ଯେ ଏଇ ଯେଉଁ କାମ କରିବା ପାଇଁ। କ୍ରମେ ତାର ଘଟଣା, ତାର କଥାବାର୍ତ୍ତାରୁ ଜଣାପଡ଼ିଯାଏ ଯେ ପୁନି ହେଉଛି ସେ ଅବିନାଶ ବାବୁଙ୍କର ଏକ ଝିଅ, ଯେଉଁ ଝିଅକୁ ତା ମା ଜନ୍ମ ଦେଇଛି ସତ, କିନ୍ତୁ ତାକୁ ହାଡ଼ିଆଣି କେବେ କରିବାକୁ ଆଲାଉ କରିନି। ତେଣୁ ତାକୁ ସେ ଶେଷ ପର୍ଯ୍ୟନ୍ତ ସେ ତାକୁ ବୁଝେଇ ଚାଲିଛି ଯେ ତୁ କେବେ ମରିବା ପର୍ଯ୍ୟନ୍ତ ମଧ୍ୟ ମୁଁ ବଞ୍ଚିଥିବା ଯାକେ ତୋତେ ମୁଁ
ଏ କାମ
ଏ କାମ କରିବାକୁ ଦେବି ନାହିଁ। ତା ଭିତରେ ବିଭିନ୍ନ ପ୍ରକାର ଘଟଣା ସବୁ ଦେଖିବାକୁ ମିଳେ। ଅବିନାଶ ବାବୁଙ୍କ ପୁଅ ତା ସିଏ ଅଘୋର, ସିଏ ବି ଯୁବକ ବ୍ୟକ୍ତି। ସେ ଦେଖେ ଯେ ବାପାଙ୍କର ସବୁ ଯେଉଁ କାର୍ଯ୍ୟକଳାପ ବିଷୟରେ ସେ ମଧ୍ୟ ଅବଗତ ହୁଏ। ତେଣୁ ବାପାଙ୍କର କାର୍ଯ୍ୟକଳାପକୁ ଜାଣିଲା ପରେ ତା ମନ ଭିତରେ ମଧ୍ୟ ଏଭଳି ଅଭିପ୍ରାୟ ମଧ୍ୟ ଆସେ, କିନ୍ତୁ ସେ ବିଶେଷ କଥା କହେ ନାହିଁ। ତ ଦିନେ ପୁନିର ମାଆର ଦେହ ଖରାପ ହୁଏ, ବିଚରା 8-10 ଦିନ କାଳ ବିଛଣାରୁ ଉଠିପାରେ ନାହିଁ। ସେଠି ମେହେନ୍ତରମାନଙ୍କର ସବୁ ସୁପରଭାଇଜର ସିଏ ଆସି ତାଗିଦ କରିଦେଇଯାଏ, ଯଦି ଆସନ୍ତାକାଲି ତୁ ବା ତୋ ଝିଅ କେହି ନ ଯାଆନ୍ତି ତାହେଲେ ତୋତେ ରେଜିଷ୍ଟର୍ଡ଼ ମେମ୍ବରରୁ କାଟି ଦିଆଯିବ। ସେ ବହୁତ ଅନୁନୟ ବିନୟ କରେ, ସେ କହେ ନା, ଯେମିତି ହେଲେ ଯିବାକୁ ପଡ଼ିବ। କିନ୍ତୁ ତା ମା ପୁନିକୁ କହେ ଯେ ଯାହା ବି ହେଇଯାଉ ତୁ ଯିବୁ ନାହିଁ। ଏତିକି ବେଳେ ଯେଉଁ ଅନ୍ୟ ୟଙ୍ଗ ଝିଅମାନେ ସେଠି 2-3 ଜଣ ମେହେନ୍ତାଣୀ କାମ କରୁଛନ୍ତି ତା ସମବୟସୀ, ସେମାନେ ପୁନିକୁ ବୁଝାନ୍ତି ଏଥିରେ କ୍ଷତି କ'ଣ, ଆମେ ଯାଉଛେ ଆମ ନିଜ ଇଜ୍ଜତକୁ ଜଗିକିରି ଆମେ ଚଳିବା, ଆଉ ଆମ ଗୋଟେ ବି ଏତେ ଇଜ୍ଜତ ପାଇଁ ଏତେ ରକ୍ଷଣଶୀଳ ହେବା ଆବଶ୍ୟକ ନାହିଁ, ଆମର ବା କ'ଣ ସମ୍ମାନ ଅଛି ସମାଜରେ। ତେଣୁ ସେମାନେ ତାକୁ ପ୍ରବର୍ତ୍ତାନ୍ତି। 2-3 ଦିନ ପରେ ପୁନି ଭାବେ, ଆରେ ଯଦି ଟଙ୍କା ନ ମିଳିବ ଆମେ ଚଳିବୁ କେମିତି? ତେଣୁ ସେ ଯେଉଁ 2-3 ଜଣ ସାଙ୍ଗଙ୍କ ସାଙ୍ଗେ ସିଏ ବି ବାଲ୍ଟି ଝାଡ଼ୁ ଧରି କାମ କରିବାକୁ ଯାଏ। ସେ ତାର ପ୍ରଥମ ପାଳି ପଡ଼େ ସେଇ ଅବିନାଶ ବାବୁଙ୍କ ଘରେ ପାଇଖାନା ସଫା କରିବା ପାଇଁ। ସିଏ ଯେତେବେଳେ ଦୁଆରେ ପଶେ, ସେତେବେଳେ ଦୁଆର ଉପରୁ ଛାତରୁ ଲକ୍ଷ୍ୟ କରନ୍ତି ଅଘୋର ବାବୁ ଯେ ଆରେ ଏତେ ସୁନ୍ଦର ଝିଅଟିଏ ଇଏ ଯାଉଛି। ଇଏ ତାକୁ ହସେ, ଅଘୋର ତାକୁ ହସିକିରି ତାକୁ ଇସାରା ଦିଏ, ଇଏ କିଛି ବୁଝେ ନାହିଁ, ଫେରିଆସେ। ଏମିତି 2-3 ଦିନ ପରେ ତା ସାଙ୍ଗମାନେ ତାକୁ କହନ୍ତି, ଆରେ ତୁ ବୁଝିପାରୁନୁ କି, ସିଏ ତୋତେ ପଇସା ଦେବାକୁ ଚାହୁଁଛନ୍ତି ଆଉ ତୁ ତାକୁ କିଛି ରେସ୍ପଣ୍ଡ କରୁନୁ, କେମିତି ହେବ? ତ ତାକୁ ଦେଖିକିରି ପୁଣି ହସିଦିଏ, ତା ଅର୍ଥ କିଛି ସେ ବୁଝେ ନାହିଁ। ପୁଣି କିଛି ଦିନ ପରେ ଗୋଟେ ଦିନ ପୁନି ତାଙ୍କ ଘରକୁ ଯାଇଛି, ସାଙ୍ଗରେ ତାର ଯେଉଁ ଅନ୍ୟ ଯେଉଁ ସାଙ୍ଗମାନେ ତା ସାଙ୍ଗେ ଯାଇଥିଲେ ସେମାନେ ଆଉ ଦୁଇ ଘରକୁ ସଫା କରିବା ପାଇଁ ଚାଲି ଯାଇଥାନ୍ତି। ସେ ଏକୁଟିଆ, ୟାର ସୁଯୋଗ ନେଇ ଅଘୋର ସେଠି ଉପସ୍ଥିତ ହୁଏ ଆଉ ପୁନିକୁ ସେ ଟେକି ନିଏ ନିଜ ରୁମ୍କୁ ଏବଂ ସେ ପୁନିର ଶରୀରକୁ ଉପଭୋଗ କରେ। ଏହାପରେ ପୁନି ଫେରି ଆସିଛି ଘରକୁ। ସେ ବୁଝିପାରିନି କ'ଣ ହେଇଗଲା। ଗୋଟାଏ ମୁହୂର୍ତ୍ତରେ ଯେମିତି ତା ପାଇଁ ଗୋଟେ ଦୁନିଆଟା ପୁରା ଏପଟ ସେପଟ ହେଇଗଲା। କିନ୍ତୁ ତଥାପି ତା ମନ ଭିତରର ଯେଉଁ ଜୋର, ସେଇଟା କମି ନାହିଁ। ସେତେବେଳକୁ ବୁଢ଼ୀର ଦେହ ଟିକେ ଟିକେ ଭଲ ହେଲାଣି। ବୁଢ଼ୀକୁ ତାକୁ ପଚାରୁଛି, ତୁ କୁଆଡ଼େ କାମ କରିବାକୁ ଯାଇଥିଲୁ କି? ପୁନି କହେ, ନା, ମୁଁ କୁଆଡ଼େ ଯାଇନାହିଁ। ନା, କେବେ ଯିବୁ ନାହିଁ? ବିଶେଷ କରି ସେ ଘରକୁ କେବେ ଯିବୁ ନାହିଁ? ସେ ଗୋଟେ ଜନ୍ତା, ଯିଏ ଯାଇଛି ସିଏ ଆଉ ଫେରି ନାହିଁ। ଏହାପରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଆସିଛି ଦଇ ଉପନ୍ୟାସରେ। ସେ ଅବିନାଶ ବାବୁ ସିଏ ଚିନ୍ତା କରନ୍ତି ଯେ ସେ ସ୍ଥାନରେ ଗୋଟେ ଏଇ ଯେଉଁ ହରିଜନ ବସ୍ତି, ଏଇଟା ଗୋଟେ ଶରୀର ଭିତରେ ଗୋଟେ ଘା ଭଳିଆ ଏଇଟା ରହିଛି, ତେଣୁ ଏଇଟାକୁ ଏଠୁ ଉପାଡ଼ିକିରି ଫିଙ୍ଗି ଦେବାକୁ ପଡ଼ିବ। ତାହେଲେ ଏଠି ସେ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି କରିପାରିବେ। ତେଣୁ ହରିଜନ ବସ୍ତି ଉଚ୍ଛେଦ ହେଲା ତାଙ୍କର ନେକ୍ସଟ ପ୍ରୋଜେକ୍ଟ। କିନ୍ତୁ ହରିଜନ ବସ୍ତିକୁ କାଢ଼ିବା ସହଜ ନୁହଁ। ସମସ୍ତେ ଅତ୍ୟନ୍ତ ସାବଧାନ ନିଜ ନିଜର ଦାବି ହାସଲ କରିବା ପାଇଁ, କାରଣ ସେମାନେ କହିବେ ଆମ ଏଠି ଜାଗା ଅଛି, ଆମେ ଏଠି ରହି ଆସିଛୁ ବର୍ଷ ବର୍ଷ ଧରି। ତେଣୁ ଅବିନାଶ ବାବୁ ସେ ଅଞ୍ଚଳର କିଛି ଖାସ୍ ଲୋକଙ୍କର ସାହାଯ୍ୟ ନିଅନ୍ତି ଏବଂ ତାଙ୍କର ମନ୍ତ୍ରଣା ଚାଲେ, ନିଷ୍ପତ୍ତି ହୁଏ। ହଠାତ୍ କରି ଗୋଟେ ରାତିରେ ଦେଖାଯାଏ ହରିଜନ ବସ୍ତିରେ ନିଆଁ ଲାଗିଯାଇଛି। ପୁରା ହରିଜନ ବସ୍ତି ଜଳିକିରି ଭସ୍ମୀଭୂତ ହୋଇଯାଏ। ତାପରେ ଅବିନାଶ ବାବୁ ସେମାନଙ୍କୁ ସମବେଦନା ଜଣାଇବା ପାଇଁ ସକାଳୁ ତାଙ୍କ ପାଖାପାଖି ଠିଆ ହୁଅନ୍ତି। କହନ୍ତି, ବର୍ତ୍ତମାନ ତ ତୁମ ଘର ଜଳିଗଲା, ଆଉ ତୁମର ଅଧିକାର ଏଠି କ'ଣ ରହିଲା? ତୁମକୁ ତ ଏ ଜାଗା ଛାଡ଼ିବାକୁ ପଡ଼ିବ। ଦୁଃଖ କର ନାହିଁ, ତୁମକୁ କିଛି କିଛି ପଇସା ମୁଁ ଦେବି, ତୁମେ ଏଠି ଯାଅ, ଛାଡ଼ି ଯାଅ, ତୁମେ ଅନ୍ୟ ଜାଗା ଦେଖାଅ। ଏ ଭିତରେ ଆଉ ଥରେ ଦୁଇଥର ମଧ୍ୟ ଗୋଟାଏ ଶବଦାହ ଜାଗାରେ ଶ୍ମଶାନରେ ପୁନି ଫେରୁଥିବା ବେଳେ ତାକୁ ଅଘୋର ଭେଟିଛି ଏବଂ ପୁଣି ତାକୁ ବାଧ୍ୟ କରିଛି ତାକୁ ଉପଭୋଗ କରିବା ପାଇଁ। ତେଣୁ ପୁନିର ପ୍ରଚଣ୍ଡ ରାଗ ହେଇଛି। ତାପରେ ସେ ଭାବିଛି ଯେ ନା, ସେ ଅଘୋରକୁ ବାଧ୍ୟ କରିବ ତାକୁ ଆପଣେଇବା ପାଇଁ। କିନ୍ତୁ ଏଇ ଯେଉଁ ଘଟଣା ଘଟିଗଲା, ୟା ପରେ ସବୁ ହାଡ଼ି ସାହିର ସମସ୍ତେ, ହରିଜନ ସାହିର ସବୁ ଲୋକ ନିଷ୍ପତ୍ତି ନିଅନ୍ତି ଆଉ ଗୋଟେ ଜାଗାକୁ ଚାଲିଯିବା ପାଇଁ। ପୁନି ପଛେଇ ପଛେଇ ଅନଉଥାଏ ଯେ ଅଘୋର ବୋଧେ କେତେବେଳେ ଆସିବ, କାରଣ ଅଘୋର ତାକୁ ପ୍ରତିଶ୍ରୁତି ଦେଇଥିଲା ଯେ ମୁଁ ତୋତେ ନେବି। ସେ ଦେଖେ କୋଠା ଉପରେ ଠିଆ ହେଇ ଅଘୋର ତାକୁ ଅନେଇଛି। ସେ କହିବ କହିବ ହେଇ କ'ଣ ଭାବେ, ପାଟିରୁ କଥା ବାହାରେ ନାହିଁ, କାଳେ କିଏ ଶୁଣିଦେବ। ତାପରେ ଦେଖେ ଅଘୋର ପଛକୁ ମୁହଁ ବୁଲେଇ ଫେରିଯାଉଛି। ତ ସେଇଠି ହରିଜନ ସମାପ୍ତ, ଯେଉଁଠି ହରିଜନ ବସ୍ତିର ସବୁ ଲୋକ ଗୋଟି ଗୋଟି ହେଇ ଚାଲି ଯାଉଛନ୍ତି। ଅର୍ଥାତ୍ ଗୋଟାଏ ଜାତି, ଗୋଟାଏ ବସ୍ତି, ଗୋଟାଏ ଜାତିର କିଭଳି ଅବକ୍ଷୟ ଘଟୁଛି, ସେମାନେ ନିଷ୍ପେଷିତ ହୋଇ କିଭଳି ଗୋଟାଏ ଜାଗାରୁ ଅପସାରିତ ହୋଇଯାଉଛନ୍ତି ଏବଂ ଏଇ ଯେଉଁ କଳ କୌଶଳ ଷଡ଼ଯନ୍ତ୍ର, ୟାକୁ ବୁଝିବା ତାଙ୍କ ପକ୍ଷରେ ସମ୍ଭବ ନୁହଁ।
ମାନେ ଅବକ୍ଷୟ
ଏହା ଥିଲା ସେତେବେଳର ସାମାଜିକ ଚିତ୍ର।
ହରିଜନ
ଯିଏ ଗରିବ, ଅଶିକ୍ଷିତ ଏବଂ ସରଳିଆ ମଣିଷ, ତାଙ୍କୁ ବିଭିନ୍ନ ପ୍ରକାର ମାପଚୁପ କଥା କହି ନିଜର କଥା ଜାଲରେ ତାଙ୍କୁ ବଶୀଭୂତ କରି ନିଜର କାର୍ଯ୍ୟ ହାସଲ କରିବା ଥିଲା ଚାଲାକ ଲୋକମାନଙ୍କର କାର୍ଯ୍ୟ। ଇଏ ହେଲା।
ଏଇଭଳି ଭାବରେ ବହୁ ଉପନ୍ୟାସ ସେ ଲେଖି ଯାଇଛନ୍ତି। 24ଟି ଉପନ୍ୟାସ, ତାଠୁ ଅଧିକ ଲେଖିଛନ୍ତି। ଗଳ୍ପ ମଧ୍ୟ ବହୁତ ଲେଖି ଯାଇଛନ୍ତି, ନିବନ୍ଧ ମଧ୍ୟ ଲେଖି ଯାଇଛନ୍ତି।
ଅନୁବାଦ
ଅନେକ ରହିଛି। ସବୁଠୁ ଛୋଟ ଉପନ୍ୟାସ ଗୋଟେ ହେଉଛି ଅପହଞ୍ଚ। ଅପହଞ୍ଚ ହେଉଛି ତାଙ୍କର ଗୋଟେ କ୍ଷୁଦ୍ରତମ ଉପନ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଛୋଟ ଉପନ୍ୟାସ। ଗୋଟେ ଆଦିବାସୀ ଗାଁ, ଯେଉଁ ଗାଁରେ ସମସ୍ତେ ମୂର୍ଖ, ସମସ୍ତେ ଇଲିଟରେଟ୍, କେହି କିଛି ଦସ୍ତଖତ କରି ଜାଣିନାହାନ୍ତି। ତେଣୁ ସେଠିକାର ଯେଉଁ ଧନୀ ଲୋକମାନେ, ସାହୁକାର, ସେମାନଙ୍କୁ ସେ ବହୁତ ପ୍ରକାର କଷ୍ଟ ଦିଏ, ହଇରାଣ କରେ। ତେଣୁ ଗାଁ ଲୋକ ଭାବନ୍ତି ଯେ ଆରେ, ଆମେ ସମସ୍ତେ ତ ମୂର୍ଖ ହେଲୁ, ତେଣୁ ଆମେ କେମିତି ପୁଣି ନିଜକୁ ରକ୍ଷା କରିବା? ତେଣୁ ସେମାନେ ନିଷ୍ପତ୍ତି ନିଅନ୍ତି ଯେ ଆମେ ତ ସମସ୍ତେ ସ୍ୱାକ୍ଷର ହେଇପାରିବା ନାହିଁ, ତେଣୁ ଗୋଟିଏ ଛୁଆକୁ ଆମେ ପାଠ ପଢ଼ାଇବା, ସିଏ ଆମର ପ୍ରତିନିଧିତ୍ୱ କରିବ, ମଣିଷ ହେବ, ଆମର ଦାୟିତ୍ୱ ବୁଝିବ। ଏଇଭଳି ଭାବରେ ଗୋଟିଏ ଛୁଆ, ତା ନାଁ ଟିମା। ଟିମାକୁ ସେମାନେ ମନୋନୀତ କରନ୍ତି। ସେ ସ୍କୁଲରେ ପଢ଼େ, ସ୍କୁଲ ପାସ୍ କରି କଲେଜରେ ପଢ଼େ। କଲେଜ ପାସ୍ ପରେ ସେ ପ୍ରମୋସନାଲ ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦିଏ, ସେଥିରେ ବି କୃତିତ୍ୱର ସହ ପାସ୍ କରେ ଏବଂ ସେ କଲେକ୍ଟର ପଦରେ ନିଯୁକ୍ତ ହୁଏ। ସାରା ଗାଁରେ ଆନନ୍ଦର ଲହରୀ ଖେଳେ ଯେ ଟିମା ବର୍ତ୍ତମାନ ଏ ଗାଁର ଯେତେ ଦୁଃଖ ସବୁ ସେ ବୁଝିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଟିମା ନିଜକୁ ଆଉ ଆଦିବାସୀ ବୋଲି ପରିଚୟ ଦେବାକୁ ସେ କୁଣ୍ଠାବୋଧ କରେ। ସେ ଭାବିଛି, ଆରେ, ଏଇ ଯେଉଁ ଲୋକ ଗୁଡ଼ିକ, ଏମାନେ ମୋର ପରିଚିତ ବା ପରିବାର ଲୋକ ବୋଲି ଜାଣିଲେ ତ ଯେ କେହି ଲୋକ ହସିବେ। ତେଣୁ ସେ ଆଉ ଗାଁକୁ ଆସେ ନାହିଁ, ଗାଁ କଥା ବୁଝେ ନାହିଁ, ଗାଁ ସହିତ ସମ୍ପର୍କ କାଟିଦିଏ ଏବଂ ସେଠିକାର ଜଣେ ବଡ଼ ଲୋକଙ୍କର ଝିଅକୁ ବାହା ହୁଏ। ଏକଥା ମଧ୍ୟ ଗାଁ ଲୋକ ଜାଣନ୍ତି, ବହୁତ ଦୁଃଖିତ ହୁଅନ୍ତି ଯେ ଏକମାତ୍ର ଭରସା ଟିମା, ସିଏ ବି ତାଙ୍କ ଗାଁ ଛାଡ଼ି ଚାଲିଗଲା। ତାପରେ କିଛି ଦିନ ପରେ ଟିମା ସେ ଯେଉଁ ଶ୍ୱଶୁର ଘର ଲୋକଙ୍କର ବୁଦ୍ଧିରେ ପଡ଼ି ସିଏ ବିଭିନ୍ନ ପ୍ରକାରର ଦୁର୍ନୀତିରେ ଲିପ୍ତ ରହେ। ଦୁର୍ନୀତିରେ ଲିପ୍ତ ରହିକିରି ସିଏ ଦୋଷୀ ସାବ୍ୟସ୍ତ ହୁଏ। ତା ଫଳରେ ତାର ଚାକିରି ଚାଲିଯାଏ। ତାପରେ ତାର ବୁଦ୍ଧି ଉଦୟ ହୁଏ।
ପୁନରାବୃତ୍ତି।
ତେଣୁ ଯେତେବେଳେ ଚାକିରି ଚାଲିଯାଏ, ସିଏ ପୁଣି ଫେରିଆସେ ଗାଁକୁ। ଗାଁ ଭିତରକୁ ଆସିଲା ବେଳକୁ ଗାଁ ମୁଣ୍ଡରେ ଲୋକେ ତାକୁ ଅଟକେଇ ଦିଅନ୍ତି ଯେ ଗାଁ ଭିତରକୁ ତୋର ପ୍ରବେଶ ନାହିଁ, ତୁ ଏ ଗାଁର ପୁଅ ନୁହଁ, ତେଣୁ ତୁ ଏ ଭିତରକୁ ଯାଇପାରିବୁ ନାହିଁ। ସିଏ କ୍ଷମା ଗୋଡ଼ ତଳେ ପଡ଼ି କ୍ଷମା ମାଗେ, ସମସ୍ତଙ୍କୁ କହେ ଯେ ମୁଁ ତୁମକୁ ବିଶ୍ୱାସ ଦେଉଛି ଯେ ମୁଁ ଆଉ ଏ ଗାଁ ଛାଡ଼ି କୁଆଡ଼େ ଯିବି ନାହିଁ, ମୁଁ ଗାଁ ଲୋକଙ୍କ ପାଇଁ କାମ କରିବି, ଏତିକି ମୋତେ ସୁଯୋଗ ଦିଅ। ତ ତାର ଏ କଥା ଶୁଣି ଗାଁ ଲୋକ ତାକୁ ଆଶ୍ୱସ୍ତ ହୁଅନ୍ତି, ମାନେ ତାକୁ ବିଶ୍ୱାସରେ ନିଅନ୍ତି, ତାକୁ ଆଲାଉ କରନ୍ତି। ସିଏ ସେଇଦିନଠୁ କାମ କରେ ଗାଁ ଲୋକଙ୍କ ପାଇଁ ଏବଂ ବହୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରି ସେ ଗାଁର ବହୁ ପ୍ରକାର ଉନ୍ନତି ସାଧନ କରିଛି। ଇଏ ହେଲା ଉପନ୍ୟାସର ବିଷୟ।
ଅପହଞ୍ଚ। ଆଉ କେତୋଟି ଉପନ୍ୟାସର ନାଁ କହିଦିଅନ୍ତୁ ଦର୍ଶକମାନେ।
ହଁ, ଯେଉଁ ବିଶିଷ୍ଟ ଉପନ୍ୟାସ ଆଉ ଯେଉଁ ରହିଛି ତା ଭିତରେ ବାପାଙ୍କର ତ ପ୍ରତ୍ୟେକ ଉପନ୍ୟାସ ହେଉଛି ଗୋଟିଏ ଗୋଟିଏ
ରହିଛି। ସୁନ୍ଦର
ବିଶିଷ୍ଟ ଉପନ୍ୟାସ। ତା ଭିତରେ ମାଟି ମଟାଳ, ପରଜା, ଦାଦିବୁଡ଼ା। ଦାଦିବୁଡ଼ା କଥା କହିନି, ଏଠି କହିଲି ଦାଦିବୁଡ଼ା, ଆଉ ମନଗହୀରର ଚାଷ, ତାପରେ ଶିବ ଭାଇ, ତାପରେ ଆସିଲା ଯେ ଛୋଟଠୁ ଆରମ୍ଭ କରି ବଡ଼ ଭିତରେ ଆହୁରି ଅନେକ ଉପନ୍ୟାସ ରହିଛି।
ହରିଜନ ଅପହଞ୍ଚ ବି କହିଲେ।
ହରିଜନ ଅପହଞ୍ଚ କହିଲି। ଆଉ ଅଛି ତା ଭିତରେ ଅଛି ଶରତ ବାବୁଙ୍କ ଗଳି, ସେଟା ବି ସେଇ।
ଶରତ ବାବୁଙ୍କ ଗଳି। ହଁ, ରାହୁର ଛାୟା।
ରାହୁର ଛାୟା, ରାହୁର ଛାୟା ଗୋଟେ ଆହୁରି ଗୋଟେ ସବୁଠୁ ବିଶିଷ୍ଟ ଯେଉଁଟା ଉପନ୍ୟାସ ଗୋଟେ ଭୁଲି ଯାଇଛି ନା, ସବୁଠୁ ବିଶିଷ୍ଟ ଯୋଉ ଆଉ ଗୋଟେ ଗଳ୍ପ ଏ ଉପନ୍ୟାସ, ସେଟା ହେଉଛି ଲୟ ବିଲୟ।
ତନ୍ତ୍ରିକାର।
ଲୟ ବିଲୟ ହେଉଛି ଗୋଟାଏ ଭିନ୍ନ କାଟର ଉପନ୍ୟାସ। ବାପା ଗୋଟାଏ ଭିନ୍ନ ସ୍ୱତନ୍ତ୍ର ମାନସିକ ଅବସ୍ଥାରେ ଥିଲାବେଳେ ଏ ଉପନ୍ୟାସକୁ ସେ କଳ୍ପନା କରିଛନ୍ତି। ଏ ଉପନ୍ୟାସଟି ଜଗନ୍ନାଥଙ୍କୁ ନେଇକରି ଲୟ ବିଲୟ କହିଲେ ଯାହା ବୁଝାଏ, ସେଇଥିରୁ ଆପଣ ବୁଝିବେ ଯେ ମଣିଷ ଭିତରେ ଲୟ ରହୁଛି, ଗୋଟେ ଲକ୍ଷ୍ୟ ରହିଛି, ପୁଣି ସେ ଲକ୍ଷ୍ୟର କେମିତି ବିଲୟ ବି ଘଟୁଛି। ଜଗନ୍ନାଥ ଏଭଳି ଏକ ଠାକୁର, ଯେଉଁ ଠାକୁର ପାଖରେ ପହଞ୍ଚିଲେ ଭକ୍ତ ଭୁଲିଯାଏ ନିଜର ଦୁଃଖ କଷ୍ଟ। ସେ କ'ଣ ପାଇଁ ଠାକୁରଙ୍କ ପାଖକୁ ଆସି ସେ କଥା ବି ସେ ଭୁଲିଯାଏ। ଏଇ ଯେଉଁ ଜିନିଷ, ୟାକୁ ଗୋଟେ ମେଟାଫିଜିକାଲ ନଭେଲ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗୋଟେ ଦର୍ଶନ ମନସ୍ତାତ୍ତ୍ୱିକ ଉପନ୍ୟାସ। ଏ ଉପନ୍ୟାସର ନାୟକ ହେଉଛନ୍ତି ତରୁଣକାନ୍ତି। ତରୁଣକାନ୍ତି କଲିକତାର ଜଣେ ବଙ୍ଗାଳୀ ବ୍ୟକ୍ତି। ସିଏ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆଙ୍କୁ ଧରି ପ୍ରଥମ ଥର କଲିକତାରୁ ପୁରୀ ଟ୍ରେନ୍ ଆସି ପହଞ୍ଚନ୍ତି। ପୁରୀ ପହଞ୍ଚିବା ବେଳେ ପୁରୀ ମନ୍ଦିର ଦେଖିକିରି ସେ ଭାବ ବିହ୍ୱଳ ହେଇଯାଉଛନ୍ତି। ଟ୍ରେନ୍ ଭିତରୁ ଯାତ୍ରୀମାନେ ପାଟି କରୁଛନ୍ତି, "ଜଗନ୍ନାଥ ଜି କି ଜୟ।" ତ ଏଇ ଯେଉଁ ସମବେତ କଣ୍ଠରେ ଜଗନ୍ନାଥ ଉଚ୍ଚାରଣ, ଏଥିରେ ସେ ତନ୍ମୟ ହେଇଯାଉଛନ୍ତି। ତାପରେ ପୁରୀ ସେ ପହଞ୍ଚନ୍ତି। ପୁରୀ ପହଞ୍ଚିକିରି ସିଏ ତାଙ୍କ ସ୍ତ୍ରୀ, ତାଙ୍କର ଯେଉଁ ଛୋଟିଆ ପରିବାରର କେତେ ଛୋଟ ବଡ଼ ଗୁଡ଼ିଏ ଆଶା ଆକାଂକ୍ଷା, ତାକୁ ସେ ମନେ ମନେ ଭାବୁଥାନ୍ତି। ଏଇଗୁଡ଼ିକ ସେ ଠାକୁରଙ୍କ ପାଖରେ କହିବେ, ଯେମିତି ଏଗୁଡ଼ିକ ଠାକୁର ପୂରଣ କରିବେ।
କହିବେ।
ତାପରେ ସେ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ହଠାତ୍ ତାଙ୍କୁ ଲାଗୁଛି ଯେମିତି ସେ ଆଉ ଗୋଟେ ନୂତନ ଜଗତ ଭିତରେ ପ୍ରବେଶ କରୁଛନ୍ତି। ସେଠି କୌଣସି କାମନା ନାହିଁ, କୌଣସି ଆଶା ନାହିଁ, ଆକାଂକ୍ଷା ନାହିଁ, କେବଳ ଜଗନ୍ନାଥ ହିଁ ଜଗନ୍ନାଥ, ସବୁଆଡ଼େ ଜଗନ୍ନାଥ ସେ ଦେଖୁଛନ୍ତି।
ସେଠି କିଛିଟା ଦରକାର ନାହିଁ।
କିଛି ତାଙ୍କର ଆଉ ଦାବି କିଛି ନାହିଁ, ସବୁ ସେ ଭୁଲି ଯାଉଛନ୍ତି। ସେ ଲମ୍ବ ହେଇ ଗୋଡ଼ ତଳେ ପଡ଼ୁଛନ୍ତି ଠାକୁରଙ୍କ ପାଖରେ। ଗୋଟିଏ କେବଳ ତାଙ୍କର ଏଇ ମିନତି, ଭଗବାନ, ଏଇ ପାଦପଦ୍ମରେ ଆମକୁ ଆଶ୍ରୟ ଦିଅ, ଏଇଠି ଆମର ବିଲୟ ଘଟୁ, ଏଇଠି ଆମର ଜୀବନର ଶେଷ ସମୟ ଏଇଠି ହିଁ କଟୁ। ଏଇଭଳି ସ୍ୱାମୀ ସ୍ତ୍ରୀ ବାରମ୍ବାର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ଯେତେବେଳେ ସେମାନେ ମନ୍ଦିରରୁ ଫେରି ଆସୁଛନ୍ତି, ପରସ୍ପର ଚାହାଁ ଚାହିଁ ହେଉଛନ୍ତି, ପରସ୍ପରକୁ ପଚାରୁଛନ୍ତି ଯେ ଆମେ କ'ଣ ପାଇଁ ଆସିଥିଲେ, ଆମର କ'ଣ କ'ଣ ଅଭିଯୋଗ ଥିଲା, ଆମେ କେଉଁ କେଉଁଟା ଆମର କହିଲେ ନାହିଁ। ସବୁ ପରସ୍ପରକୁ କୁହାକୁହି ହେଉଛନ୍ତି, ଆମର ତ ଆଉ କିଛି ନାହିଁ, ସବୁ ତ ପୂରଣ ହେଇଗଲା।
ନାହିଁ କିଛି।
ତେଣୁ ମହା ଆନନ୍ଦରେ ତରୁଣ ବାବୁ ତାଙ୍କ ଛୁଆକୁ ଧରି ପରିବାର ସହ ଜଗନ୍ନାଥଙ୍କୁ ପୁଣି ଦର୍ଶନ କରି ସେ କଲିକତା ଫେରି ଯାଉଛନ୍ତି।
ଅପହଞ୍ଚ, ଲୟବିଲ ଦୁଇଟାକ ଟିକେ ଛୋଟ ଉପନ୍ୟାସ, କିନ୍ତୁ ବହୁତ
ଲୟବିଲ ଅତି ଛୋଟ ନୁହଁ, ଲୟବିଲ ବି ବଡ଼।
ବଡ଼। କିନ୍ତୁ ତା ଦେହରେ ସାରମର୍ମ ବହୁତ ସୁନ୍ଦର ଭାବରେ ସେ।
ବହୁତ। ମନଗହିର ଚାଷ ବି ଟିକେ ଛୋଟ, କିନ୍ତୁ ଆଠୁ ବଡ଼ ଅପହଞ୍ଚଠୁ। ମନଗହିର ଚାଷ ଟିକେ ଭିନ୍ନ ପ୍ରକାର।
ନାରୀର ମନସ୍ତତ୍ଵ ଉପରେ।
ନା। ନା, ଖାଲି ନାରୀ ନୁହଁ। ଇଏ ଗୋଟେ ଭିନ୍ନ ଉପନ୍ୟାସ। ଏଭଳି ଉପନ୍ୟାସ ମୁଁ ଓଡ଼ିଆ ସାହିତ୍ୟରେ, ଭାଷାରେ ପଢ଼ିନାହିଁ। ଏ ଉପନ୍ୟାସଟି ଗୋଟେ ପରୀକ୍ଷାମୂଳକ ଭାବେ ଗୋଟେ ମନସ୍ତାତ୍ତ୍ୱିକ ଉପନ୍ୟାସ କହିଲେ ଭୁଲ ହେବ ନାହିଁ। ଯେକୌଣସି ବଢ଼ନ୍ତା ପୁଅ ଝିଅ, ଯାହାକୁ ଆମେ ଆଡୋଲସେଣ୍ଟ ପିରିୟଡ଼ କହୁ, ଏଇ ଆଡୋଲସେନ୍ସ ପିରିୟଡ଼ରେ ବା ସମୟରେ ପ୍ରତି ପୁଅ ଝିଅ ଭିତରେ ମାନସିକ, ଶାରୀରିକ ସବୁ କ୍ରିୟା ପ୍ରକ୍ରିୟା ଘଟିଥାଏ। ଏଠି ଅନେକ କୁତୂହଳ ଆସିଥାଏ। ପ୍ରତି ପୁଅ, ପ୍ରତି ଝିଅ ନିଜକୁ ଆଉଥରେ ଆବିଷ୍କାର କରେ, ଅନୁଭବ କରେ, ତା ଭିତରେ ସତେ ଯେମିତି ଆଉ ଜଣେ କିଏ ପ୍ରବେଶ କରିଛି। ତେଣୁ ଏଇ ଯେଉଁ ଜୀବନର 5-6 ବର୍ଷ, 12-13 ବର୍ଷରୁ ଯେଉଁଟାକୁ ଆମେ ଟିନ୍ ଏଜ୍ ବୋଲି କହୁ, ଏଇ ଯେଉଁ ସମୟଟା, ଏ ସମୟଟା ଅତ୍ୟନ୍ତ ଘଡ଼ିସନ୍ଧି ସମୟ। ଏ ସମୟରେ ମଣିଷ ଅତ୍ୟନ୍ତ ଭାବପ୍ରବଣ ହେଇଯାଏ। ସେ କଳ୍ପନା ରାଜ୍ୟରେ ଅଧିକାଂଶ ସମୟରେ ରହିଥାଏ। ସେ ଭାବେ ନିଜକୁ ନେଇକରି ବହୁତ କିଛି କାମ କରିଦେବା ପାଇଁ, ସେ ଝିଅ ହେଉ ପୁଅ ହେଉ, ତା ପାଇଁ କୌଣସି କଥା ଅସାଧ୍ୟ ନୁହଁ। ସତେକି ସେ ଯାହା ଚାହିଁବ ତାହା ପାଇବ। ସେ ଉପନ୍ୟାସକୁ ପଢ଼ିଲେ କେବଳ ମୁଁ ନୁହଁ, ଆପଣ, ସିଏ ବା ଅଗଣିତ ପାଠକ ଯାହା ଯିଏ ପଢ଼ିବେ, ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିବ ଯେ ଗୋପୀନାଥ ବାବୁ ବୋଧେ ମୋତେ ଦେଖିକିରି ଏ ବହିଟି ଲେଖିଛନ୍ତି। ସତେକି ତାଙ୍କ ଜୀବନରେ ଘଟୁଥିବା ଦୈନନ୍ଦିନ ଜୀବନର ଘଟଣାକୁ ଲକ୍ଷ୍ୟ କରି ଏ ବହିଟି ଲେଖାଯାଇଛି। ଏ ତ ଏତେ ଚମତ୍କାର ଉପନ୍ୟାସ। ଏ ଉପନ୍ୟାସଟିକୁ ପଢ଼ିଲେ ପ୍ରକୃତରେ ମୁଁ କ'ଣ କହିବି, ମୁଁ ଏ କହିବା ପାଇଁ ମୋର ଭାଷା ନାହିଁ।
ସମସ୍ତେ ଭାବିବେ।
ଏତେ ଚମତ୍କାର ଯେ ଏତେ ଚମତ୍କାର ଭାବରେ ସେ ପ୍ରତି ମଣିଷର ମନ ଗହୀର ଭିତରେ ପ୍ରବେଶ କରିଛନ୍ତି ଏବଂ ମନ ଗହୀରର ଚାଷ କରିଛନ୍ତି। ସେଇଥିପାଇଁ ସେ ବହିର ନାଁ ରଖିଲେ ମନ ଗହୀରର ଚାଷ।
ମାନେ ସମସ୍ତଙ୍କର ମନଟା ମାନେ ସେଇ ଭଳିଆ ସମସ୍ତେ ସେଇ
ସମସ୍ତେ, କାରଣ ପ୍ରତ୍ୟେକ ବ୍ୟକ୍ତି ସେଇ ଏଜରେ ସେଇ ସବୁ ବା ମାନେ ଚିନ୍ତାଧାରା ଦେଇ ଗତି କରିଥାନ୍ତି।
ଗତି କରୁଛି। ଇଏ ତ ଗଲା ଉପନ୍ୟାସ 24ଟି।
ଗଳ୍ପ କଥା କହିବି। ଗଳ୍ପ ବାପାଙ୍କର ପାଖାପାଖି 250ଟି ଗଳ୍ପ। ଏ 250ଟି ଗଳ୍ପରୁ ପ୍ରାୟ ଅଧିକାଂଶ ଗଳ୍ପ ପ୍ରକାଶିତ। ବାପା ଚାଲିଯିବା ଭିତରେ ଥିବା ପର୍ଯ୍ୟନ୍ତ ଯେଉଁ ଗଳ୍ପ ବହି ପ୍ରକାଶିତ ହେଇଥିଲା, ବାପା ଯିବା ପରେ ଆଉ 6ଟି ଗଳ୍ପ ବହିକୁ ଆମେ ତାକୁ ଏକତ୍ରିତ କରି ବିଭିନ୍ନ ନାଁରେ ତାକୁ ପ୍ରକାଶ କରିଛୁ। ସେ ଭିତରୁ ଛାଇ ଆଲୁଅ, ସରଶଯ୍ୟା ଏବଂ ତିନି ନା ଘାସ ବାପାଙ୍କର ଆଦ୍ୟ ଜୀବନ ସେ ବହୁତ ପୁରୁଣା, ସେସବୁ ବହୁତ ପୁରୁଣା।
ଘାସର ଆଗରୁ ଥିଲା। ପୋଡ଼ା କପାଳ,
ଆଉ ଗୋଟେ ହେଉଛି ବାପାଙ୍କର ଅତି ବିଶିଷ୍ଟ ବହି, ଯେଉଁ ବହିଟିର ନାଁ ହେଉଛି କଳା ଶକ୍ତି। ତା ଏକ ପ୍ରବନ୍ଧ ସମାରୋହ। କଳା ଶକ୍ତି।
କଳା ଶକ୍ତି।
ଏ କଳା ଶକ୍ତିରେ 18ଟି ପ୍ରବନ୍ଧ ସେ ଲେଖିଛନ୍ତି। ଏ 18ଟି ଗପରେ ସାହିତ୍ୟର ବିଭିନ୍ନ ବିଭାଗକୁ ଅତି ସହଜ ସରଳ ଭାଷାରେ ସେ ବ୍ୟାଖ୍ୟା କରିଛନ୍ତି।
ସେ ଆଲୋଚନା
ଯେମିତି ରୋମାଣ୍ଟିସିଜମ୍ ହଉ, ମିଷ୍ଟିସିଜମ୍ ହଉ, ଇତ୍ୟାଦି ଇତ୍ୟାଦି।
ପ୍ରତୀକାତ୍ମକ, ମିଥ୍ ଯାହା।
ଏସବୁକୁ ସେ ଅତି ବିଭିନ୍ନ ଭାବରେ ଅତି କୌତୁକିଆ ନାଁ ଦେଇ ସେ ପ୍ରବନ୍ଧ ଗୁଡ଼ିକ ଲେଖିଛନ୍ତି।
ସୁନ୍ଦର
ଏ ପ୍ରବନ୍ଧ ଗୁଡ଼ିକ ଏପର୍ଯ୍ୟନ୍ତ ଅନୁବାଦିତ ହେଇନାହିଁ। ଏହା ଅନୁବାଦିତ ହେଲେ ଏକ ଶ୍ରେଷ୍ଠ ପ୍ରବନ୍ଧମାଳା ବୋଲି ପରିଗଣିତ ହେବ।
ଆମେ ଆଶା କରୁଛୁ ଜଲ୍ଦି ଏହା ହେଇଯାଉ।
ଆଶା କରିବା।
ଆଚ୍ଛା, ନିଶ୍ଚୟ।
ବର୍ତ୍ତମାନ ଆଉ ତାଙ୍କର
ତାଙ୍କର ନାଟକ।
ତାଙ୍କ ଗୋଟିଏ ନାଟକ ମହାପୁରୁଷ।
ମହାପୁରୁଷ।
ସେ ନାଟକଟି ସେ ଲେଖିଥିଲେ ଅନେକ ଦିନ ତଳେ। ସେତେବେଳେ ସେ ମହାପୁରୁଷ ନାଟକଟି ଆକ୍ଚୁଆଲି ବୁଦ୍ଧଙ୍କ ଉପରେ।
ଥିଲା। ଆଉ ଗୋଟେ ଥିଲା ମୁକ୍ତିପଥ ଦି।
ମୁକ୍ତିପଥ, ସେଇଟା ଦିନ ଦୀପ, ସେ ସବୁ ଛୋଟ ଛୋଟ କିନ୍ତୁ ୟା ଭିତରେ ସବୁଠୁ ବଡ଼ ଇଏ ହେଉଛି ମହାପୁରୁଷ।
ଦିନ ଦୀପ। ନାଟକ। ମହାପୁରୁଷ ଆତ୍ମଜୀବନୀ।
ଆତ୍ମଜୀବନୀ। ଆତ୍ମଜୀବନୀ ମାନେ କ'ଣ? ଆତ୍ମଜୀବନୀ କହିଲେ ଗୋପୀନାଥ ମହାନ୍ତି ନିଜେ ଖୋଲି ଯାଆନ୍ତି।
ମହାନ୍ତି ନିଜେ
ଜନ୍ମରୁ ଶେଷ ପର୍ଯ୍ୟନ୍ତ ଯାହା ଆମେ ପଢ଼ୁ, ଆମେ ଅନୁଭବ କରୁ, ଲାଗେ ଯେମିତି ଗୋପୀନାଥ ମହାନ୍ତି ଆମ ଆଗରେ ଚଳପ୍ରଚଳ ହେଉଛନ୍ତି। ମୁଁ କେବଳ ଏତିକି ଗୋଟିଏ ବାକ୍ୟରେ ଦୃଢ଼ତାର ସହିତ କହିବି ଯେ ଯେତେ ଆତ୍ମଜୀବନୀ ମୁଁ ପଢ଼ିଛି, ମୁଁ ବେଶୀ ଆତ୍ମଜୀବନୀ ପଢ଼ିଛି ବୋଲି ଦୃଢ଼ୋକ୍ତି କରିବି ନାହିଁ, କିନ୍ତୁ ଆତ୍ମବିଶ୍ୱାସର ସହିତ ଏତିକି କହିପାରିବି ଯେ ଏଭଳି ଆତ୍ମଜୀବନୀ କେବଳ ଓଡ଼ିଆ ନୁହଁ, ଅନ୍ୟ କୌଣସି ଭାଷାରେ ବି ଏଭଳି ଆତ୍ମଜୀବନୀ ଲେଖା ହେଇଥିବ ଇଏ ଆମେ ବିଶ୍ୱାସ କରିପାରିବି ନାହିଁ। ଏଭଳି ଚମତ୍କାର ଆତ୍ମଜୀବନୀ। ଏ ଆତ୍ମଜୀବନୀ କେବଳ ଆତ୍ମଜୀବନୀ ଭିତରେ ସୀମିତ ନୁହଁ। ଏ ଆତ୍ମଜୀବନୀ ଭିତରେ ଆପଣ ଦେଖିବେ ସେ ସମୟର ସାଂସ୍କୃତିକ, ସାମାଜିକ, ରାଜନୈତିକ
ସବୁ କିଛି
ଅଭିବୃଦ୍ଧି, ପତନ ଏବଂ ବିଭିନ୍ନ ବ୍ୟକ୍ତିମାନଙ୍କ ସମ୍ପର୍କରେ ଏତେ ନିଖୁଣ ବର୍ଣ୍ଣନା କ୍ୱଚିତ ଆପଣ ଦେଖିବାକୁ ପାଇବେ। ଏ ସମ୍ପୂର୍ଣ୍ଣ ଆତ୍ମଜୀବନୀ ଭିତରେ କେଉଁଠି ଆପଣ ତାଙ୍କ ନିଜର ଦୁଃଖ କି ଅଭାବ କି ଭାଗ୍ୟର ଅଭିସନ୍ଧି ସେ ସମ୍ପର୍କରେ ଅଭିଯୋଗ ନାହିଁ, କିମ୍ବା ଅନ୍ୟକୁ ଛୋଟ କରି କେବେ କହିବା ତା ବି ନାହିଁ। ସବୁଠି କେବଳ ଗୋଟିଏ କଥା ଯେ ଜୀବନକୁ ସେ ପ୍ରତି ମୁହୂର୍ତ୍ତରେ ଉପଭୋଗ କରି ଆସିଛନ୍ତି। ଜୀବନ ହେଉଛି ଏକ ଅସରନ୍ତି ଆଧାର। ମଣିଷ ମଣିଷ ସେ ଆଧାରକୁ ଉପଭୋଗ କରିବା ବାଗ ଜାଣିବା ଦରକାର।
ଦୁଃଖ ଆସୁ, ସୁଖ ଆସୁ, ଯାହାହେଲେ ସେ ଆଉ ଦୁଇଟା ଲେଖିଛନ୍ତି ଗୋପବନ୍ଧୁ ଦାସ ଏବଂ
ସେଟା ହେଲା ଜୀବନୀ।
ଜୀବନୀ ଲେଖିଛନ୍ତି।
ସେ ଯୋଡ଼ିଏ ଦୁଇ ଜଣଙ୍କ ଜୀବନୀ ଲେଖିଛନ୍ତି। ଗୋଟିଏ ହେଲେ ଗୋପବନ୍ଧୁ ଦାସ, ସିଏ ହେଲା ଇଏ ଉତ୍କଳମଣି, ଏବଂ ତାପରେ ହେଲା ଦ୍ୱିତୀୟଟି ହେଉଛି ଦୀପକ ଜ୍ୟୋତି।
ଦୀପକ ଲେଖିଛନ୍ତି। ଅନୁବାଦ ଉପରେ ଆପଣ ଟିକେ କିଛି।
ଅନୁବାଦ ଭିତରେ ବାପାଙ୍କର ସର୍ବଶ୍ରେଷ୍ଠ ଅନୁବାଦ ହେଉଛି ଲିଓ ଟଲଷ୍ଟୟଙ୍କର ୱାର୍ ଆଣ୍ଡ ପିସ୍, ତାର ଅନୁବାଦ ଯୁଦ୍ଧ ଓ ଶାନ୍ତି, ତିନୋଟି ଭଲ୍ୟୁମରେ ଏହା ଲେଖାଯାଇଛି। ତା ବ୍ୟତୀତ ସେ ମ୍ୟାକ୍ସିମ୍ ଗର୍କିଙ୍କର ମାଇ ୟୁନିଭର୍ସିଟି, ମୋ ବିଶ୍ୱବିଦ୍ୟାଳୟକୁ ସେ ଅନୁବାଦ କରିଛନ୍ତି।
ରବୀନ୍ଦ୍ର
ତା ବ୍ୟତୀତ ରବି ଠାକୁରଙ୍କର ଯୋଗାଯୋଗ, ତାକୁ ସେ ଅନୁବାଦ କରିଛନ୍ତି। ଏବଂ ଏବେ ନିକଟରେ ସେ ଗୋଟେ ଇଂରେଜୀ ଅନୁବାଦକୁ, ଇଂରେଜୀ ବହିକୁ ଓଡ଼ିଆରେ ଅନୁବାଦ କରିଥିବା ପୁସ୍ତକଟି ପ୍ରକାଶିତ ହେଇଛି। ଏଠି ହେଉଛି ପ୍ରସିଦ୍ଧ ଔପନ୍ୟାସିକ ଜେମ୍ସ ବଲ୍ଡୱିନଙ୍କର ବ୍ଲୁଜ୍ ଫର୍ ମିଷ୍ଟର ଚାର୍ଲି, ବାପାଙ୍କ ଓଡ଼ିଆ ଯେଉଁ ଅନୁବାଦ ମିଷ୍ଟର ଚାର୍ଲିଙ୍କ ପାଇଁ ପ୍ରାର୍ଥନା ସଙ୍ଗୀତ, ଏ ବହିଟି ଏବେ ଅଳ୍ପ ଦିନ ତଳେ ପ୍ରକାଶିତ ହେଇଛି।
କେତେବେଳେ ଭାଷା ଭିତ୍ତିକ ଗଦ୍ୟ ଭାଷା ଉପରେ ମଧ୍ୟ ଲେଖିଛନ୍ତି?
ବାପା ଆଦିବାସୀ ଏ ଭାଷା ଉପରେ ପାଞ୍ଚଟି ଲେଖିଛନ୍ତି, ବହି ଲେଖିଥିଲେ। ସେ ପାଞ୍ଚଟି ବହିକୁ ମିଶିକିରି ବର୍ତ୍ତମାନ ଗୋଟେ ବହି କରାହେଇଛି। ତା ଦେହରେ ଲେଖା ହେଇଛି ଯେ ସେ ବହିର ନାଁ ଦିଆହେଇଛି ଓ ଆଦିବାସୀ ସାହିତ୍ୟ ଓ ସଂସ୍କୃତି।
ବହୁତ ସୁନ୍ଦର। ତାପରେ ଆମେ ଯିବା ଏଥରକ ତାଙ୍କର ଯେଉଁ ପାଇଛନ୍ତି ତାଙ୍କର ସାହିତ୍ୟିକ ଯେଉଁ ଆୱାର୍ଡ଼ ଗୁଡ଼ିକ।
ଆୱାର୍ଡ଼।
ତାଙ୍କର ଲେଖନୀ ମୁନରେ ତ ବହୁତ ଅମୃତର ଭାବରେ ଅମୃତ ସନ୍ତାନର ଯେଉଁ ଯେମିତି ଜନ୍ମ ଲାଭ କଲା, ତା ଲେଖନୀ ମୁନର ସେଇ ସମାଜର ଚିତ୍ର ଅମୃତ ଭାବରେ ସମସ୍ତଙ୍କୁ ପ୍ରତିଫଳିତ କରିଛି, ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଛି। ସେଥିପାଇଁ ସେ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର ମାଟି ମଟାଳ।
ପ୍ରଥମ ତ ଆରମ୍ଭ କରେ ଯେ ବାପାଙ୍କର ଜୀବନ ଦର୍ଶନ ଟିକେ ଭିନ୍ନ ଥିଲା। ଆଜିକାଲିକା ଲେଖକଙ୍କ ପରି ସେ ନିଜ ଲେଖାର ପ୍ରଚାର ବା ପ୍ରସାର ପାଇଁ କେବେ ଆଗ୍ରହୀ ନଥିଲେ। ଆଜିକାଲି ପ୍ରତି ବହି ଛପା ହେଲା ବେଳେ ଗୋଟେ ବହି ଲଞ୍ଚିଂ ଉତ୍ସବ ହେଉଛି। ୟାକୁ ବାପା ଘୋର ଲଜ୍ଜା ବୋଲି ଅନୁଭବ କରୁଥିଲେ। ତେଣୁ ସେ ସମୟ ତ ନାହିଁ। ବର୍ତ୍ତମାନ ଲେଖକମାନେ ନିଜ ବହିର ପ୍ରଚାର ପ୍ରସାର ପାଇଁ ଏଭଳି ଆୟୋଜନ କରୁଛନ୍ତି, ସେଥିରେ କହିବାର କିଛି ନାହିଁ। ବାପାଙ୍କର ପ୍ରଥମତଃ ଓଡ଼ିଶା ସାହିତ୍ୟ ଏକାଡେମୀ ବାପାଙ୍କୁ ବହୁ ଦିନ ପୂର୍ବରୁ ସେ ଆୱାର୍ଡ଼ ଦେଇସାରିଛି।
ଅମୃତର ସନ୍ତାନ।
ନା, ଇନ୍ ଜେନେରାଲ। ଜେନେରାଲ। ତାପରେ 1955ରେ ସେ ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀର ପୁରସ୍କାର ପାଇଲେ। ତାପରେ 1974ରେ ସେ ପାଇଲେ ଜ୍ଞାନପୀଠ ମାଟି ମଟାଳ ପାଇଁ। ତାପରେ ସେ ପାଇଲେ ଜବାହରଲାଲ ନେହେରୁ ଆଉ ଯେଉଁ ବେଷ୍ଟ ଟ୍ରାନ୍ସଲେସନ୍, ସେ ସୋଭିଏତ ନେହେରୁ ଆୱାର୍ଡ଼, ତା ନାଁ ଥିଲା ସୋଭିଏତ ନେହେରୁ ଆୱାର୍ଡ଼, ତାକୁ ପାଇଲେ। ଏବଂ ତା ବ୍ୟତୀତ ସେ ଆମେରିକା ସ୍ଥିତ ଗୋଟିଏ ୟୁନିଭର୍ସିଟିରେ ସେ ଆଜୀବନ ପ୍ରଫେସର ରୂପେ ମଧ୍ୟ ଆମନ୍ତ୍ରଣ ପାଇଥିଲେ।
କାମ କରିଥିଲେ, ପଦ୍ମଭୂଷଣ ମଧ୍ୟ ପାଇଛନ୍ତି।
ହଁ, ଭୁଲିଗଲି କହିବା ପାଇଁ ଯେ ସେ ପଦ୍ମଭୂଷଣ ପାଇଥିଲେ।
ପଦ୍ମଭୂଷଣ।
ସେ ପଦ୍ମଭୂଷଣ ପୁଣି ତାଙ୍କୁ ବହୁତ କଷ୍ଟରେ ଆମେ ରାଜି କରେଇଲୁ ଗ୍ରହଣ କରିବା ପାଇଁ। ସେ ଅରାଜି ଥିଲେ, କିନ୍ତୁ ସେ ଗ୍ରହଣ କଲେ।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି।
ସେ ତ 55ରୁ ପାଇଛନ୍ତି।
ଆଉ ଗୋଟେ ୟୁଜିସି ତରଫରୁ।
ୟୁଜିସି ତରଫରୁ ସେ ପାଇଥିଲେ ସେଇ ଯେଉଁ ପ୍ରଫେସରସିପ୍, ସେଇଟା ପାଇଁ 5 ବର୍ଷ ପାଇଁ ସେ ଥିଲେ ଏଠି ଉତ୍କଳ ୟୁନିଭର୍ସିଟିରେ।
ହଁ।
ତାଙ୍କୁ ଡିଲିଟ୍ ମଧ୍ୟ ସମ୍ବଲପୁର ୟୁନିଭର୍ସିଟି ଦେଇଛନ୍ତି। ଡିଲିଟ୍ ସେ ସେଠୁ ପାଇଥିଲେ। ଏଇଭଳି ସବୁ ଆୱାର୍ଡ଼ ସେ ପାଇଛନ୍ତି। କିନ୍ତୁ ଆୱାର୍ଡ଼ ତାଙ୍କ ପାଇଁ କିଛି ନୁହଁ। ସେ ଥିଲେ ଗୋଟିଏ ଭିନ୍ନ ମଣିଷ, ଯିଏ ସାଧାରଣ ମଣିଷ ସାଙ୍ଗେ କଥା ହେଇ ଯେତିକି ଆନନ୍ଦ ପାଉଥିଲେ, ବିଶିଷ୍ଟତମ ମଣିଷଙ୍କ ସାଙ୍ଗେ କଥା ଥାଇକି ମଧ୍ୟ ସେଇଭଳି। ବାପାଙ୍କୁ ଆମେ ଦେଖିଛୁ ଏକାଧାରରେ ସେ ଜଣେ କେବଳ ସୁଲେଖକ, ତା ଆପଣମାନେ ଜାଣିଛନ୍ତି। ତା ବ୍ୟତୀତ ସେ ଥିଲେ ଜଣେ ଚମତ୍କାର ସୁବକ୍ତା। ଯେକୌଣସି ସଭାରେ ତାଙ୍କର ଭାଷଣ ଶୁଣିଲା ବେଳେ କୌଣସି ପ୍ରକାରର ଶ୍ରୋତାମାନଙ୍କର ଅସ୍ଥିରତା ମୁଁ କେବେ ଲକ୍ଷ୍ୟ କରିନାହିଁ। ସମସ୍ତେ ଏକ ଲୟରେ ତାଙ୍କୁ ଶୁଣୁଥାନ୍ତି, ଯେମିତିକି ତାଙ୍କ ମୁହଁରୁ କିଛି ଅମୃତ ନିଃସୃତ ହେଉଛି। ତେଣୁ ସିଏ ସେଇଭଳି କାଟର ମଣିଷ। କହିବାକୁ ଗଲେ ଯେମିତି ଡକ୍ଟର ସୀତାକାନ୍ତ ମହାପାତ୍ର ସବୁବେଳେ କହନ୍ତି ଯେ ଦ୍ୱିତୀୟ ଗୋପୀନାଥ ମହାନ୍ତି ଆଉ ଜନ୍ମ ହେବେ ନାହିଁ। ଇଏ ଗୋପୀନାଥ ମହାନ୍ତିଙ୍କୁ ଓଡ଼ିଶା ଚିହ୍ନିଲା ନାହିଁ, ଭାରତ ବୁଝିଲା ନାହିଁ, କିନ୍ତୁ ଆଜି ବି ନହେଲେ 50 ବର୍ଷ ପରେ ଗୋପୀନାଥ ମହାନ୍ତିଙ୍କୁ ଯିଏ ଗୋପୀନାଥ ସାହିତ୍ୟ ଅନୁରାଗୀ ସେମାନେ ବୁଝିବେ ଏବଂ ସେମାନେ ଜାଣିବେ ଗୋପୀନାଥ ମହାନ୍ତି କିଏ ଆଉ କ'ଣ। ଯାହା ବି ହେଉ, କହିବାର କଥା ହେଉଛି ସେଇଭଳିଆ ସେ ଗୋଟିଏ ମଣିଷ, ଯେଉଁ ମଣିଷ କୋଟିକରେ ଗୋଟିଏ ବୋଲି ଆମେ କହିପାରିବା, କିନ୍ତୁ ତାଙ୍କ ଭିତରେ କେବେ ସେଥିପାଇଁ କୌଣସି ଗର୍ବ, କୌଣସି ଅହଙ୍କାର ନଥିଲା। ଅତ୍ୟନ୍ତ ସାଧାରଣ ଜୀବନଯାପନ ସେ କରୁଥିଲେ। ବାପାଙ୍କର ଅନ୍ୟତମ ଦୁର୍ବଳତା ଥିଲା କନ୍ଧ ବଇଁଶୀ। ସେ ଚମତ୍କାର ବଇଁଶୀ ବାଦନ କରୁଥିଲେ। ଯେତେବେଳେ କେତେବେଳେ ତାଙ୍କର ମନ କେତେବେଳେ ଉଦାସ ଥାଏ, କେତେବେଳେ ମନ ଅତ୍ୟନ୍ତ ଆନନ୍ଦର ଥାଏ, କେତେବେଳେ ନିର୍ମଳ ଆକାଶକୁ ତ କେତେବେଳେ ମେଘଭର୍ତ୍ତି ଆକାଶକୁ ଦେଖି ତାଙ୍କର ହଠାତ୍ ମନ ହୁଏ ବଇଁଶୀ ବଜାଇବା ପାଇଁ ଏବଂ ସେତେବେଳେ ସେ ଭୁଲିଯାଆନ୍ତି। ଆଉ ବେଳେବେଳେ ଆମେ ଯେଉଁ କହିଛି ଖଞ୍ଜଣି ବାଡ଼େଇବା ବଜେଇବା, ଏଇଟି ହେଲା ସେଇ ଖଞ୍ଜଣି, ଯେଉଁ ଖଞ୍ଜଣିକୁ ସେ ଆଦିବାସୀ ଭାଇମାନଙ୍କ ସାଙ୍ଗେ ବସି ନାଚି ନାଚି ଖଞ୍ଜଣି ବଜାଉଥିଲେ। ଏବଂ ତା ପାଖରେ ରହିଛି ସେଇ ଟର୍ଚ୍ଚ ଆଲୁଅ, ବୁଢ଼ା ଟର୍ଚ୍ଚ ଆଲୁଅଟି, ଯେଉଁ ଟର୍ଚ୍ଚ ଲାଇଟ୍ଟି ତାଙ୍କ ପାଖରେ ବୋଧେ 50 ବର୍ଷ ଧରି ରହିଥିଲା। ତେଣୁ ୟା ସାଙ୍ଗେ ରହିଥିଲା ତାଙ୍କ ପକେଟରେ ସବୁବେଳେ ରହିଥିଲେ ଜଗନ୍ନାଥଙ୍କର ଏଇ ଯେଉଁ ଫଟୋ ତଳେ ଦେଖୁଛନ୍ତି, ଏ ଜଗନ୍ନାଥ ସହିତ ଆଉ ରହିଥିଲା ଝୁଲାମୁଣି, ଯେଉଁ ଝୁଲାମୁଣି ସବା ତଳ ଥାକରେ ଆପଣ ଦେଖୁଛନ୍ତି ଲାଲ ବର୍ଡ଼ର ଅଛି। ସେ ଲାଲ ବର୍ଡ଼ର ଯେଉଁ ଝୁଲାମୁଣି, ଆଉ ସେ ଝୁଲାମୁଣିଟି ତାଙ୍କର କାନ୍ଧରେ ସବୁବେଳେ ଝୁଲୁଥାଏ। ସେଥିରେ ରହିଥାଏ ଗୋଟେ ଟର୍ଚ୍ଚ ଆଲୁଅ ଆଉ ଛୋଟ ବଇଁଶୀଟିଏ। ଯୁଆଡ଼େ ଗଲେ ସେ ଦୁଇ ଜଣ ହେଉଛନ୍ତି ତାଙ୍କର ପ୍ରିୟ ସାଥୀ। ଯେତେବେଳେ ମନ ହେଉଥିଲା, କେତେବେଳେ କିଛି ଦିନ ପାଇଁ ସେ ଚୁରୁଟ ଟାଣୁଥିଲେ। ତେଣୁ ସେ ଚୁରୁଟ ମଧ୍ୟ ପାଖରେ ରଖିଥିଲେ। ସେ ଚୁରୁଟକୁ ଆମେ ରଖିଛୁ ଏବେ ଯାଏ। ଏବଂ ବାପାଙ୍କର ଖାଲି ଚୁରୁଟ ନୁହଁ, ଆପଣ ଏ ଆଲମାରିରେ ଦେଖିବାକୁ ପାଇବେ ବାପାଙ୍କର ନିତ୍ୟ ବ୍ୟବହୃତ ପଦାର୍ଥ। ତା ଭିତରେ ରହିଛି ତାଙ୍କର ପାନ ଡବା, ତା ଭିତରେ ରହିଛି ତାଙ୍କର ରୁଦ୍ରାକ୍ଷ ମାଳି, ତା ଦେହରେ ରହିଛି ତାଙ୍କର ବଇଁଶୀ, ତାପରେ ରହିଛି ଆପଣଙ୍କର ଛୋଟ ଗୋଟିଏ କୋଣରେ, ସେ ଆର କୋଣରେ ରହିଛି ଯେଉଁ ଗୋଟେ ମାଗ୍ନିଫାଇଂ ଗ୍ଲାସ୍, ଯେଉଁ ମ୍ୟାଗ୍ନିଫାଇଂ ଗ୍ଲାସ୍ରେ ସେ ଛୋଟ ଛୋଟ ଅକ୍ଷରକୁ ପଢ଼ିକିରି ଦେଖିବାକୁ ଚାହୁଁଥିଲେ। ଏବଂ ତା ସାଙ୍ଗେ ରହିଛି କଲିଂ ବେଲ୍, ଯେଉଁ କଲିଂ ବେଲ୍ ମଝି ଥାକରେ ଆପଣ ଦେଖୁଛନ୍ତି। ବେଳେବେଳେ ସେ କଥା ନ କହିକିରି କଲିଂ ବେଲ୍ ଦ୍ୱାରା ଅନ୍ୟକୁ ଡାକୁଥିଲେ, ଯାହାଫଳରେ ଏଇ ଥାକରେ ରହିଛି କଲିଂ ବେଲ୍ ଏବଂ କିଛି କଲମ ବି ରହିଛି, ଚଷମା ଖୋଳ ରହିଛି, ସେତେବେଳର ଚଷମା ଖୋଳ ସେ ଯେଉଁ ଥାକରେ। ଆଉ ତା ବ୍ୟତୀତ ଆପଣ ଦେଖୁଛନ୍ତି ଯେ ଆମେ ତାଙ୍କର ବ୍ୟବହୃତ ପୋଷାକ ବି ତଳେ ଥାକରେ କିଛି ରଖିଛୁ, ଯେଉଁ ଜାମା ଆଉ କୋଟ୍ ତାକୁ ଆମେ ରଖିଛୁ କେବଳ ଆମର ସ୍ମାରକୀ ରୂପେ।
ସେ ଥିଲେ ପ୍ରଭାବିତ ବ୍ୟକ୍ତି, ଯାହାକି ତାଙ୍କର ବହୁତ ସାହସ ଥିଲା, ଦମ୍ଭିକତା ଥିଲା। ପ୍ରଚାର ପ୍ରସାର ତାଙ୍କ ପାଇଁ ଦରକାର ନଥିଲା, କାରଣ ସେ ଥିଲେ ନିଜେ ଜଣେ ଏମିତି ବ୍ୟକ୍ତିତ୍ୱ ଯାହାକି ଲେଖା ବହି ପୁସ୍ତକ ଦେଖିଦେଲେ ସମସ୍ତେ ସେ ଅଟୋମେଟିକ୍ ପ୍ରଚାର ପ୍ରସାରିତ ହେଇଯାଉଥିଲା ତାଙ୍କ ସମସ୍ତଙ୍କ ଆଗରେ। ସେ ଥିଲେ ଦରଦୀ ବନ୍ଧୁ, ସରଳ ଭାଷା, ଆଉ ଜଣେ ଭାଷାତତ୍ତ୍ୱବିତ୍, ଜଣେ ସୁବକ୍ତା ଏବଂ ଉପନ୍ୟାସିକ, ଗାଳ୍ପିକ ଆମେ ତ କହିଛୁ, ସବୁ କ୍ଷେତ୍ରରେ ସେ ଥିଲେ ପାରଙ୍ଗମ ଏବଂ ନିଜ ଅନନ୍ୟ ପ୍ରତିଭାର ମଧ୍ୟ ସେ ଥିଲେ ହକଦାର। ତାଙ୍କର ଅଲୌକିକ ଦିବ୍ୟ ଶକ୍ତି ମଧ୍ୟ ଥିଲା, ଯାହା ମାନେ ଆପଣ ଶୁଣିଲେ ଆମର ଭିଡ଼ିଓ ମାଧ୍ୟମରେ। ଏପରି ଗୋଟେ ଜଣେ ବ୍ୟକ୍ତିତ୍ୱ କୋଟିକରେ ଗୋଟିଏ ନିଶ୍ଚୟ ହେଇପାରିବେ। ଯଦି ଆଜି ବି ଆମେ ଖୋଜୁଛୁ ସେଇ ଗୋପୀନାଥ ମହାନ୍ତିକୁ ଯେ କିଏ ଆଉ ଜଣେ ଗୋପୀନାଥ ମହାନ୍ତି ସତରେ ଜନ୍ମ ହୁଅନ୍ତି କି ଆମ ଏଇ ଧରାରେ, ଯେପରି ତାଙ୍କର ଯେଉଁ ଅଗଣିତ ଆଜି ସାହିତ୍ୟିକମାନେ ବା ସମସ୍ତଙ୍କ ତାଙ୍କର ପାଠକମାନେ ଆଜି ବି ଚାହୁଁଛନ୍ତି ଯେ ଆଉ କିଛି ନୂଆ କିଛି ଆମ ସମାଜ ପାଇଁ କିଏ ଲେଖୁ, ଯାହାକି ପୁଣି ସେଇ ଆମେ ସାହିତ୍ୟରେ ପ୍ରଚାର ପ୍ରସାରିତ ହଉ।
ନିଶ୍ଚିତ ଭାବରେ ଆପଣ ତ ଅନେକ କଥା ଶୁଣିଲେ, ତାଙ୍କ ବିଷୟରେ ଜାଣିଲେ। ସେ ଥିଲେ ଘର ସଜାଡ଼ିବାରେ ଓସ୍ତାଦ। ଯେମିତି ସାର୍ କହିଲେ, ଯେତେବେଳେ ସେ ମାଜିଷ୍ଟ୍ରେଟ୍ ଥିଲେ, କେତେ ଯେ ଘର ଉଜୁଡ଼ିବା ଘରକୁ ସଜାଡ଼ିଥିଲେ, ଟିକେ ଟିକେ ବୁଦ୍ଧି ପ୍ରୟୋଗ କରିଥିଲେ, ଗୋଟିଏ ଗୋଟିଏ କଥାରେ ଉଜୁଡ଼ା ସଂସାର ସଜାଡ଼ି ହେଇଯାଉଥିଲା। ସିଏ ହେଲେ ଗୋପୀନାଥ। କିନ୍ତୁ ଅନେକ କବିତା, ଅନେକ ଗଳ୍ପ, ଅନେକ ଉପନ୍ୟାସ ମାଧ୍ୟମରେ ସେ ଯେଉଁ ଚିତ୍ରଣ କରିଛନ୍ତି ପରିବାରକୁ ନେଇ, ଯେଉଁ ଭାଷାକୁ ନେଇ, ଯେଉଁ ସରଳତାକୁ ନେଇ, ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି, ନିଶ୍ଚିତ ଭାବରେ ଇଏ କାଳଜୟୀ ହୋଇ ରହିବ। କିନ୍ତୁ ସମ୍ମାନ ସେଇମାନେ ଖୋଜନ୍ତି ଯିଏ ସମ୍ମାନ ପଛରେ ଦୌଡ଼ିଥାନ୍ତି। ଯଦି ସମ୍ମାନ ଜଣଙ୍କ ପଛରେ ଦୌଡ଼େ, ସିଏ ବା କାହିଁକି ସମ୍ମାନ ଖୋଜିବ? ଇଏ ହେଉଛି ସବୁଠୁ ବଡ଼ କଥା। ନିଶ୍ଚିତ ଭାବରେ ଆମେ ଗୋପୀନାଥ ମହାନ୍ତିଙ୍କର ଯିଏ କାଳଜୟୀ ଥିଲେ, ସିଏ ବହୁତ ବଡ଼ ଜ୍ଞାନର ଅଧିକାରୀ ଥିଲେ। ଲୋକଙ୍କ ମୁଖ ଦେଖି ଭାଷା ପଢ଼ି ପାରୁଥିଲେ, ଆଉ ଭାଷା ବା ତାଙ୍କ ପାଖରେ କେତେ ମାତ୍ର। ତେଣୁ ଅନେକ କଥା ଜାଣିଲେ ସାର୍ଙ୍କଠୁ। ଏତେ ସୁନ୍ଦର କଥା, ଯେଉଁ କଥା ହୃଦୟ ଭିତରେ ଚାପି ରଖି ଅନେକ ଦିନ ହେଲା ସେ ରଖିଥିଲେ, ଆଜି ଏମ୍ ଏ ପ୍ରଡକ୍ସନରେ ସେ ସବୁ କଥା ବଖାଣିଛନ୍ତି। ଇଏ ହେଉଛି ଆମର ବଡ଼ ଭାଗ୍ୟ। ଆମେ ତାଙ୍କର କଥାରୁ କିଞ୍ଚିତ ମାତ୍ର ନେଇ ଆପଣଙ୍କ ପାଖରେ ପହଞ୍ଚିଲୁ। ଏତେ ବଡ଼ କଥା ଲୁଚି ରହିଥିଲା ସାର୍ଙ୍କ ହୃଦୟ ଭିତରେ, କାରଣ ସେ ଥିଲେ ସାନ ପୁଅ, ସବୁବେଳେ ବାପାଙ୍କ ପାଖରେ ଥିଲେ, ବାପାଙ୍କ ପଥ ଅନୁଗାମନ କରୁଥିଲେ, ପଛେ ପଛେ ଦୌଡ଼ି ଦୌଡ଼ି ଅନେକ କଥା ମଧ୍ୟ ଶିଖୁଥିଲେ ଏବଂ ଅନେକ କଥା ପ୍ରଶ୍ନ କରି ତାର ଉତ୍ତର ଓଲଟା ପାଇଥିଲେ। ସେଇ ଅମୃତ ମହାନ୍ତି, ଯିଏ ଅମୃତର ସନ୍ତାନ, ସିଏ ଆଜି ସୁଯୋଗ୍ୟ ସନ୍ତାନ ହେଇ ଆଜି ଆପଣମାନଙ୍କ ପାଖରେ ବସିଛନ୍ତି, ଅନେକ କଥା କହୁଛନ୍ତି। ତାଙ୍କ ବାପା ବୋଲି ସେ କହୁନାହାନ୍ତି, ଖାଲି ଏତିକି କହୁଛନ୍ତି, ଯେଉଁ ବାପାମାନେ, ଯେଉଁ ମହାପୁରୁଷମାନେ ଆସିଛନ୍ତି ପିଲାମାନଙ୍କୁ ସଜାଡ଼ିବା ପାଇଁ, ଘର ସଜାଡ଼ିବା ପାଇଁ, ବୁଦ୍ଧି ଦେବା ପାଇଁ, ଭାଷା, କଳା, ସଂସ୍କୃତି, ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ, ସିଏ ହେଲେ ଗୋପୀନାଥ। ତାଙ୍କ ପଥ ଅନୁସରଣ କରନ୍ତୁ, ନିଶ୍ଚିତ ଆପଣମାନେ ବିରାଟ ବିରାଟ ଗ୍ରନ୍ଥ ଲେଖିପାରିବେ। ଏଇଟା ବଡ଼
ଛୋଟ ଛୋଟ କଥାକୁ ଲକ୍ଷ୍ୟ କଲେ ଆପଣ ଦେଖିବେ ଗୋପୀନାଥ ମହାନ୍ତି ଆଉ ଅନ୍ୟ ମଣିଷ ଭିତରେ କ'ଣ ଭିନ୍ନ
ବହୁତ
ଭିନ୍ନ।
ତା କ'ଣ ଥିଲା। ଯେମିତି ମୋର ମନେ ପଡ଼ୁଛି କାଲି ଭଳି, ଯେତେବେଳେ ଆମ ଘରକୁ ଟେଲିଫୋନ୍ ଆସେ, ମୋର ବନ୍ଧୁ କିଏ ଫୋନ୍ କରିଥିବେ, ମୋର ଇଚ୍ଛା ନଥିବ, ମୁଁ ବାପାଙ୍କୁ କହିଦିଏ ଯେ ମନା କରିଦିଏ ଯେ ମୁଁ ନାହିଁ ବୋଲି। ବାପା କହିବେ, ତୁ ଅଛୁ, ମୁଁ ନାହିଁ ବୋଲି କେମିତି କହିବି? ସେଠୁ ସେ ଫୋନ୍ ଧରିବେ, କହିବେ ହଁ ସେ ଅଛି, କିନ୍ତୁ ବର୍ତ୍ତମାନ ସେ ତୁମ ସାଙ୍ଗେ କଥା ହେବା ପାଇଁ ଅନିଚ୍ଛୁକ।
ଇଏ ହେଉଛି
ଇଏ ହେଲା ସତ୍ୟ, ସ୍ପଷ୍ଟବାଦିତା।
ସତ୍ୟବାଦିତା। ସ୍ପଷ୍ଟବାଦିତା।
କଲ୍ ବେଲ୍ ବାଜିବ ଏଠି ଗ୍ରିଲ୍ ପାଖରେ ବା କିଏ ଆସିଥିବ ମୋତେ ଖୋଜିବା ପାଇଁ, ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁନଥିବି। ମୁଁ ବାପା ବସିଥିବେ ରୁମ୍ରେ, ବାପାଙ୍କୁ କହିଦିଅ ମୁଁ ନାହିଁ। ବାପା ଯିବେ, କହିବେ ହଁ ଅମୃତ ବାବୁ ଅଛନ୍ତି ଯେ କିନ୍ତୁ ସେ ଆପଣଙ୍କ ସାଙ୍ଗେ ବର୍ତ୍ତମାନ କଥା ହେବା ପାଇଁ ପ୍ରସ୍ତୁତ ନୁହନ୍ତି।
ଆହୁରି ଗୋଟିଏ ଉଦାହରଣ, ସେ ସ୍କୁଲ ଯେଉଁ ଜ୍ୱର ହେଇଥିଲା ସେଇଟା ବି ଶୁଣିଥିବେ। ତେଣୁ ବହୁତ ସ୍ପଷ୍ଟବାଦିତା ଥିଲେ ଏବଂ ପିଲାଙ୍କୁ ମଧ୍ୟ ସେୟା ଶିକ୍ଷା କରୁଥିଲେ ଯେ ତମେ ସ୍ପଷ୍ଟବାଦିତା ହୁଅ। ପାଠକମାନେ, ଆପଣ ଯଦି ଆଜି ବି ଆପଣ ଚାହୁଁଛନ୍ତି ଗୋପୀନାଥ ମହାନ୍ତିଙ୍କର ଆମର +2, +3 ଏବଂ ପିଜି କଲା, ଯେଉଁମାନେ ଓଡ଼ିଆରେ ପିଜି କରୁଛନ୍ତି ବା ପିଏଚଡ଼ି କରୁଛନ୍ତି, ଆପଣମାନଙ୍କର ଯଦି କିଛି ଦରକାର, ଆମର କମେଣ୍ଟ ବକ୍ସରେ ଆମର କମେଣ୍ଟ ଆମକୁ ଜଣାଇବେ। ଆମେ ତାଙ୍କରି ଘରେ ଅଛୁ। କିଛି ବହି ବା କିଛି ବିଷୟରେ, କେଉଁ ବହି ବିଷୟ ଜାଣିବା ପାଇଁ ଦରକାର ହେଲେ ଆମେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବୁ। ଆପଣଙ୍କୁ ସବୁ ବହିର ଏଇଲେ ଆମେ ଦେଉଛୁ, ଫଟୋ ଦେବୁ ଏବଂ ବହି ଗୁଡ଼ିକ ଦେଖାଇଦେବୁ। ଯଦି ବହି ଗୁଡ଼ିକ ଆଲୋଚନା କରିବାକୁ ଚାହାନ୍ତି ବା ଆଲୋଚନା ଶୁଣିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ।
ନିଶ୍ଚିତ ଭାବରେ ଏମ୍ ଏ ପ୍ରଡକ୍ସନରେ ଆପଣ ଦେଖିଲେ, ଜାଣିଲେ ଅନେକ କଥା, ଲୁଚି ରହିଥିବା ମନର କଥା, କିନ୍ତୁ ସବୁ ସାର୍ବଜନୀନ କରିଦେଲେ ସାର୍, ସେଇଟା ହେଉଛି ସବୁଠୁ ବଡ଼ କଥା। କାରଣ ଏତେ ମହାନ ଲୋକଙ୍କର ସୁପୁତ୍ର ଭାବରେ ଜନ୍ମ ନେବା ହେଉଛି ସେଇଟା ବଡ଼ ଭାଗ୍ୟର କଥା। ନିଶ୍ଚିତ ଭାବରେ ଆଜିର ଅଧ୍ୟାୟ, ଆଜି ଗୋପୀନାଥ ମହାନ୍ତିଙ୍କର ସବୁ କିଛି କଥା ଆପଣଙ୍କୁ ଆମେ ଜଣେଇଲୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ନିଶ୍ଚିତ ଭାବରେ ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯଦି କିଛି ବୁଝିବାର ଅଛି, ଏଇ ଚ୍ୟାନେଲ ମାଧ୍ୟମରେ ସାର୍ଙ୍କ ପାଖକୁ ଆସନ୍ତୁ, ଆଉ କିଛି ରହିଥିବା କଥା ତାଙ୍କଠୁ ବୁଝି ନିଅନ୍ତୁ। ଆଉ ଯଦି ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ କହିବେ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ପାଖରେ ଅଲଗା ଅଲଗା ନୂତନ ତଥ୍ୟ ପହଞ୍ଚାଇବା ପାଇଁ। ହେଲେ ଆଜି ତ ସମୟ ହେଇଛି, ଆଜି ଆମେ ବିଦାୟ ନେବା। ପୁଣି ଦେଖାହେବ ପୁଣି ଆଗାମୀ ଏକ ଅଧ୍ୟାୟରେ।
ଜୟ ଗୋପୀନାଥ।